ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ଆଜି ସନ୍ଦେଶ ପ୍ରକୃତରେ କ'ଣ ଆସୁଛି, ଯେଉଁ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି ବର୍ତ୍ତମାନ ସମୟରେ। ତେଜେଶ୍ୱର ପରିଡ଼ା, ଡକ୍ଟର ବିଶ୍ୱ ମହାନ୍ତି, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ବିଶ୍ୱ ମହାନ୍ତି, ଆପଣ ଯେଉଁ ରେଟ୍ରେ ବାତାବରଣ ଗୋଟେ ତିଆରି କରିଥିଲେ ବା ଯେଉଁ ରେଟ୍ରେ ଆପଣଙ୍କ ପାଇଁ ଗୁଜୁରାଟରେ ଗୋଟିଏ ରୋଡ୍ ଥିଲା ବୋଲି କୁହାଗଲା, ସେ ରୋଡ୍ର ଶେଷ ପର୍ଯ୍ୟାୟରେ ଆପଣମାନେ ପହଞ୍ଚି ପାରିଲେ ନାହିଁ କି?
ନାଇଁ, ଦେଖନ୍ତୁ, ଶେଷ ପର୍ଯ୍ୟାୟ ଆମେ 18 ତାରିଖ ପରେ ସ୍ୱୟଂ ବାବୁ ଆଲୋଚନା କରିବା। ଆଜି ଆପଣ ଏକ୍ଜିଟ୍ ପୋଲ୍ ଉପରେ ଆଲୋଚନା କରୁଛନ୍ତି, ଏକ୍ଜାକ୍ଟ ପୋଲ୍ ଉପରେ ନୁହଁ।
ଆଜ୍ଞା,
ଏକ୍ଜିଟ୍ ପୋଲ୍ ରେଜଲ୍ଟ ଉପରେ ଆମେ ଆଲୋଚନା କରୁଛେ, ଏକ୍ଜାକ୍ଟ ପୋଲ୍ ରେଜଲ୍ଟ ଆମେ 18ରେ ଦେଖିବା।
ରାଇଟ୍,
ଗୋଟେ କଥା କହିବା ପାଇଁ ଚାହୁଁଛି, ଏଥିରେ ଯୋଡ଼ିଏ ପ୍ରସଙ୍ଗ। ଯେଉଁ ଏକ୍ଜିଟ୍ ପୋଲ୍ର ରେଜଲ୍ଟ ଆସିଛି ଆଜି, ଏକ୍ଜିଟ୍ ପୋଲ୍କୁ ଆପଣ ଦେଖିବେ।
ଆଜ୍ଞା ସାର୍, ଆପଣମାନେ ଆକ୍ସେପ୍ଟ କରୁଛନ୍ତି ଏକ୍ଜିଟ୍ ପୋଲ୍ ଫଳାଫଳକୁ?
ନାଇଁ, ଏକ୍ଜିଟ୍ ପୋଲ୍କୁ ତ ମୁଁ କେବେ ବି, ଆମେ ବି ଅତୀତରେ କେବେ ବି ଆକ୍ସେପ୍ଟ କରୁନୁ କି ଆଜି ବି ଆକ୍ସେପ୍ଟ କରୁନୁ।
ଆଚ୍ଛା,
କାରଣ ଏକ୍ଜିଟ୍ ପୋଲ୍ ପୋଲଷ୍ଟର ମାନଙ୍କର ପ୍ରେଡିକ୍ସନ ବହୁତ ସମୟରେ ଫେଲ୍ ହେଇଛି। ଆପଣ ବିହାର, ଦିଲ୍ଲୀ ବିଭିନ୍ନ ନିର୍ବାଚନ କାଢ଼ିକି ଦେଖନ୍ତୁ ଏବଂ ଗତ 2012ର ନିର୍ବାଚନର ଏଇ ଏକ୍ଜିଟ୍ ପୋଲ୍ କାଢ଼ନ୍ତୁ ଗୁଜୁରାଟର, ତା ଦେହରେ ମଧ୍ୟ ଫେଲ୍ ହେଇଛନ୍ତି।
କିନ୍ତୁ ସରକାର ବିଜେପି ଗଠନ କରିବ ବୋଲି କୁହାଯାଇଥିଲା, ସରକାର ଗଠନ କରିଦେଲେ।
ନାଇଁ ନାଇଁ, ଠିକ ଅଛି, ସେଇଟା that May be true, କିନ୍ତୁ ଯୋଉ କ୍ଲୋଜ୍ ଫାଇଟ୍ ହେଇଛି, ଆପଣ ଜାଣିଥିବେ, ଯୋଉମାନେ ଇଲେକ୍ସନକୁ ଆନାଲିସିସ୍ କରନ୍ତି ସେମାନେ ଭଲରେ ଜାଣିଥିବେ କି ଯେତେବେଳେ କ୍ଲୋଜ୍ ଫାଇଟ୍ ହୁଏ, ଫାଇଟ୍ଟା between 1 vote to 5000 vote ଭିତରେ ହୁଏ, 5000 ଭୋଟ ଭିତରେ ଫାଇଟ୍ ହୁଏ।
ଆଜ୍ଞା, ଆଚ୍ଛା,
ଏମିତି ମୁଁ ଭାବୁଛି ଗୁଜୁରାଟରେ ପାଖାପାଖି 80ରୁ 100 ସିଟ୍ ଅଛି ଯୋଉଥିରେ ଏଇ ଫାଇଟ୍ଟା ହଉଛି। ଏ ଫାଇଟ୍ରେ ଆପଣ କେମିତି ପ୍ରେଡିକ୍ଟ କରିବେ କିଏ?
ଯୋଉଟା ପାଖାପାଖି 2012ରେ 65ଟି ଆସନ ରହିଥିଲା, ଯୋଉଠି 1000 ଭୋଟ ଭିତରେ, 1ରୁ 5000 ଭୋଟ ଭିତରେ ଆପଣମାନଙ୍କର ଗୋଟେ ପ୍ରଦର୍ଶନ ରହିଥିଲା।
ହଁ, ଆମେ ଏଥରକ 100 ସିଟ୍ ପାଖାପାଖି ଅଛି ଯୋଉଥିରେ ଏଇଟା ହଉଛି।
ଆଚ୍ଛା,
ଏବଂ ନମ୍ବର 1, ନମ୍ବର 2 ହେଲା ଯୋଉ କଥା ସାମ୍ପଲ ସାଇଜ୍ କ'ଣ, ତୃତୀୟ କଥା ହେଲା ସେଠି ଭୟର ବାତାବରଣ ଏଭଳି ଭାବରେ ତିଆରି କରାଯାଇଥିଲା ବହୁତ ଜାଗାରେ, ଯୋଉଥିରେ କି ଭୋଟର କାହାକୁ ଭୋଟ ଦେଇଛନ୍ତି ସେ କଥା ଆସି କହୁନାହାନ୍ତି, ସେ ବିଜେପିକୁ ଭୋଟ ଦେଇଛନ୍ତି ବୋଲି ବି କହୁଛନ୍ତି ଯେ ସର୍ଭେ।
ଆଚ୍ଛା, ଆଚ୍ଛା, ଆଚ୍ଛା। ସାର୍, ଏଇଟା ଗୋଟେ ପ୍ଲି ନା ଏଇଟା ଗୋଟେ ରିଅଲିଟି?
ନାଇଁ, ଏଇଟା ପ୍ଲି ନୁହେଁ, ମୁଁ ରିଅଲିଟି କଥା ଆଲୋଚନା କରୁଛି। କାରଣ ଆଜି ଗୋଟେ ଦେଖିଲି ମୁଁ କୌଣସି ଗୋଟେ ଚ୍ୟାନେଲରେ ଆପଣଙ୍କର ଗୋଟେ ପ୍ରେଡିକ୍ସନ ଦଉଥିଲା କଚ୍ଛ ସୌରାଷ୍ଟ୍ର। କଚ୍ଛ ସୌରାଷ୍ଟ୍ରରେ ମୁଁ ନିଜେ 22 ଦିନ ଥିଲି କଚ୍ଛ ସୌରାଷ୍ଟ୍ର ପଟେ, ଯୋଉଟାକି ବିଜେପିର ଗଡ଼ ବୋଲି ମନାଯାଏ।
ଆଚ୍ଛା,
ସେଥିରେ ଦେଖଉଛି ଯେ ଆପଣଙ୍କର କୋଉ ଗୋଟେ ଏଜେନ୍ସି ଦେଇଛି କି will get 13 to 19 seat ନା କ'ଣ ଦେଖଉଛି।
ଆଚ୍ଛା,
ଆମେ ସେଠି ଆପଣ ଆଜିଠୁ ଲେଖିକି ରଖନ୍ତୁ, ଆମେ 25ରୁ 30 ସିଟ୍ ଯେମିତି ହେଲେ ପାଇବୁ।
ଆଚ୍ଛା।
ତେଣୁ ଏଥିରେ ମୁଁ ତ ବିଲିଭ୍ କରିପାରୁନି ରେଜଲ୍ଟକୁ ଦେଖିକି।
ସୋ ଏଟା 18 ତାରିଖ ଦିନ ୟା ସମ୍ପୂର୍ଣ୍ଣ ଭାବରେ ବଦଳିପାରେ, ଆଉ ସ୍ଥିତି ବି ସାର୍, ସ୍ଥିତି ବି ଏମିତି ହେଇପାରେ, କଂଗ୍ରେସ ଏଠି ସରକାର କରିଦେଇପାରେ।
ନିଶ୍ଚିତ ଭାବରେ 18 ତାରିଖ ଆଉ ଯୋଉ ହଁ, ସରକାର କରିବା ପାଇଁ ଆମେ ତ ହୋପଫୁଲ, କାରଣ ଯୋଉଭଳି ଜନମତ ଜନସମର୍ଥନ।
ବଟ୍ ସେଇ କନଫିଡେନ୍ସ ସାର୍ ଲାଗୁନାହିଁ। ଆଜି ବି ଯେତେବେଳେ ଏକ୍ଜିଟ୍ ପୋଲ୍ ଆସୁଥିଲା, ଜାତୀୟ ସ୍ତରର ନେତୃବୃନ୍ଦ କୌଣସି ଜାଗାରେ ଗୋଟେ କନଫିଡେନ୍ସର ସହିତ କହିପାରୁନାହାନ୍ତି ଯେ ଫଳ ପୁରାପୁରି ଓଲଟିଯିବ, ଆମେ ସରକାରକୁ ଆସିଯିବୁ। ଆପଣ ହୁଏତ ଭଲ ପ୍ରଦର୍ଶନ କରିପାରନ୍ତି, କିନ୍ତୁ ସରକାରକୁ ସାର୍ ଆସିପାରିବେ କି ଗୁଜୁରାଟରେ?
ଦେଖନ୍ତୁ, ଆମେ ନାଇଁ, ଆମେ ସ୍ୱୟଂ ବାବୁ ଗୋଟେ କଥା ମୂଳରୁ କହିଛୁ, Bharatiya Janata Party has given a number 150 plus, Congress has not given a number.
ଆଜ୍ଞା, okay, right,
Congress ଗୋଟେ ଫାଇଟ୍ କରୁଛି ଏବଂ କଂଗ୍ରେସ ସରକାର କରିବ ବୋଲି ହୋପଫୁଲ। ସରକାର ତ 90 to 93 seat ହେଲେ କଂଗ୍ରେସ ସରକାର କରିବ।
ରାଇଟ୍, ହଁ।
ତେଣୁ ଆମେ ନମ୍ବର ଦେଇନୁ। Those who have given number, they ବର୍ତ୍ତମାନ ସେମାନେ ଆନ୍ସର ଦେବେ ଯେ ତାଙ୍କର ଏଇ ଏକ୍ଜିଟ୍ ପୋଲରେ ସେମାନଙ୍କର ଓପିନିଅନ।
ବଟ୍ ଷ୍ଟିଲ୍ 22 ବର୍ଷ ପରେ, ବଟ୍ ଷ୍ଟିଲ୍ 22 ବର୍ଷ ପରେ ବି ସେମାନେ ସରକାର ଗଠନ କରିବାକୁ ଯାଉଛନ୍ତି।
ଦେଖନ୍ତୁ, ସେଠିକାର ସ୍ଥିତି ଆପଣ ଦେଖିବେ। ନାଇଁ, ସରକାର ଗଠନ କରିବା ନ କରିବା ଆମେ 18 ତାରିଖ ଦିନ ଆଲୋଚନା କରିବା।
ଓକେ,
ଆମେ ଆଜି ବି କହୁଛୁ ଆମେ ସରକାର ଗଠନ କରିବୁ, ବହୁମତ ହାସଲ କରିକିରି କଂଗ୍ରେସ ସରକାର କରିବ ନିଶ୍ଚିତ ଭାବରେ।
ଇଏ ବଦଳି ଯାଇପାରେ, ଇଏ ବଦଳି ଯାଇପାରେ ସମ୍ପୂର୍ଣ୍ଣ ଭାବରେ।
ଏଇ ଯୋଉ 70, 80 to 90 ପର୍ଯ୍ୟନ୍ତ କଂଗ୍ରେସକୁ ଆପଣ ସିଟ୍ ଆଣିଲେଣି ବିଭିନ୍ନ ସଂସ୍ଥା, ଏବଂ ଯୋଗେନ୍ଦ୍ର ଯାଦବ ମଧ୍ୟ ଜଣେ ଭଲ ସେଫୋଲୋଜିଷ୍ଟ, ସେ ବି ଭଲ ପୋଲଷ୍ଟର, ବିଭିନ୍ନ ସମୟରେ ସେ ଭାରି କ୍ରେଡିବୁଲ ଆନାଲିସିସ୍ କରନ୍ତି।
ଆଜ୍ଞା, ଆଜ୍ଞା, ଓକେ,
ରଞ୍ଜିତ ସାର୍ ବି ଏଠି ବସନ୍ତି, ବିଭିନ୍ନ ସମୟରେ ତାଙ୍କ ଲେଖା ମଧ୍ୟ ସମ୍ବାଦରେ ବାହାରୁଛି ଇଲେକ୍ସନକୁ ଆନାଲିସିସ୍ କରିକି। ତାଙ୍କର କାଲିର ଟ୍ୱିଟ୍ ଦେଖନ୍ତୁ, 2% ଭୋଟକୁ ସେ ଯଦି ଏପଟ ସେପଟ କରୁଛନ୍ତି, ସେଥିରେ ମଧ୍ୟ କଂଗ୍ରେସ ସରକାର କରୁଛି।
ଓକେ, ଓକେ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ବର୍ତ୍ତମାନ ସମୟରେ। ଇଏ ଗୋଟିଏ ଇଣ୍ଡିକେସନ କି ବର୍ତ୍ତମାନ ସମୟରେ ଯେ ବିଜେପି ପୁଣି ଥରେ ଗଡ଼ ବଞ୍ଚେଇବାକୁ ଯାଉଛି, ଯଦିଓ ବାର ତୁଳନାରେ ପ୍ରଦର୍ଶନ ହୁଏତ ଖରାପ ହେଇପାରେ?
ଦେଖନ୍ତୁ, ଗୁଜୁରାଟ ଓ ହିମାଚଳର ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଯେଉଁଟା ଆସିଛି, ଏକ୍ଜିଟ୍ ପୋଲ୍ରେ ନିଶ୍ଚିତ ଭାବରେ ହିମାଚଳରେ they are doing very much much better, କାହିଁକିନା 2/3 କିମ୍ବା 3/4 ପର୍ଯ୍ୟନ୍ତ ସେମାନେ ଯାଇପାରନ୍ତି।
right, ଯାଇପାରନ୍ତି।
କିନ୍ତୁ ଗୁଜୁରାଟକୁ ଆସିଲା ବେଳେ ଡେଫିନେଟଲି ଗତଥର ଯେଉଁ 115 ସିଟ୍ ଥିଲା, ଗୋଟିଏ କିମ୍ବା ଦୁଇଟା ଏକ୍ଜିଟ୍ ପୋଲ୍ 115ର ଉପରକୁ ତାଙ୍କୁ ଦେଉଛନ୍ତି, ଗୋଟିଏ କିମ୍ବା ଦୁଇଟା।
ରାଇଟ୍, ଆଜ୍ଞା,
ବାକି ଅନ୍ୟ ସମସ୍ତେ ପ୍ରାୟ 109 ବା ଇଭିନ୍ 99 ପର୍ଯ୍ୟନ୍ତ ବି ଖୋଜୁଛନ୍ତି।
ରାଇଟ୍,
ତ ଏଥିରୁ ଗୋଟେ ଜେନେରାଲ ଇଣ୍ଡିକେସନ ଆସୁଛି ଯେ 2012ର ପ୍ରଦର୍ଶନକୁ ବିଜେପି ସେଠାରେ ଦୋହରାଇ ପାରିବ ନାହିଁ।
ଆଚ୍ଛା,
ଯଦିଓ ତାଙ୍କର ରାଷ୍ଟ୍ରୀୟ ସଭାପତି 150ର ଗୋଟେ ଲକ୍ଷ୍ୟ ରଖିଥିଲେ ଏବଂ ପରେ ତାହାକୁ ଆଟଲିଷ୍ଟ 2/3, that is 121କୁ ଆଣିଥିଲେ, 182ରୁ 121।
ଆଜ୍ଞା,
କାହିଁକି ନା କଂଗ୍ରେସର ଇଫେକ୍ଟିଭ ଷ୍ଟ୍ରେଙ୍ଗଥ ସେତେବେଳେ 44କୁ ଖସି ଆସିଥିଲା, କାହିଁକିନା ତାଙ୍କର 13 ଜଣ ଖଣ୍ଡେ ଚାଲି ଯାଇଥିଲେ, ଅନ୍ୟ ଶିବିରକୁ ଚାଲି ଯାଇଥିଲେ ଏବଂ ଗୁଜୁରାଟ ପରିବର୍ତ୍ତନ ପାର୍ଟି ଯେଉଁଟା କେଶୁଭାଇ ପଟେଲ, ତାଙ୍କର ବି ମର୍ଜ ହେଇଯାଇଥିଲା ବିଜେପି ସହିତ।
ଆଜ୍ଞା, ଆଜ୍ଞା,
ସେଥିପାଇଁ 121 ତାଙ୍କ ପାଇଁ ବିଶେଷ କିଛି ଗୋଟେ କଠିନ ଲକ୍ଷ୍ୟ ନଥିଲା।
ଆଚ୍ଛା।
କିନ୍ତୁ ବର୍ତ୍ତମାନ ଜଣାପଡ଼ୁଛି ବୋଧହୁଏ ସେ ଲକ୍ଷ୍ୟକୁ ସେମାନେ ଯାଇପାରିବେନି ଏବଂ ଯଦି 115 ଯଦି ପହଞ୍ଚିଗଲେ ତାହେଲେ ନିଶ୍ଚୟ ନିଜେ ସେମାନେ ସାବାସ।
ହୁଁ ହୁଁ ସାର୍, 115 ବେଳକୁ ନରେନ୍ଦ୍ର ମୋଦି ଥିଲେ ଆଉ 2017 ବେଳକୁ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଜୟ ରୂପାନୀ। ଇଏ ଫରକ ପକେଇଛି ଭୋଟରଙ୍କ ଉପରେ?
ନିଶ୍ଚିତ ଭାବରେ ଆପଣଙ୍କର ବିଜୟ ରୂପାନୀ କିମ୍ବା ମୋଦି କଥା ମୁଁ ଏଠି ବ୍ୟକ୍ତି ହିସାବରେ ଯାଉନି, ଇସ୍ୟୁଜକୁ ଯାଉଛି ଯେ 2014 ଲୋକସଭା ନିର୍ବାଚନରେ ଯେଉଁ ପ୍ରକାର ପ୍ରଦର୍ଶନ କରିଥିଲା ବିଜେପି ଗୁଜୁରାଟରେ, ତା ତୁଳନାରେ ବହୁତ ତାଙ୍କର ନିଶ୍ଚୟ ଭୋଟ ଶତାଂଶ କମିବ ଏବଂ ତାଙ୍କର ଯେଉଁ ପ୍ରଦର୍ଶନ ଏଥର ରହିଛି ଏଟା ନିଶ୍ଚିତ ଭାବରେ ଗତ 22 ବର୍ଷର ଆଣ୍ଟି ଇନକମ୍ବେନ୍ସି ଅପେକ୍ଷା ବେଶୀ ଆପଣ କହିବେ ଗତ 4 ବର୍ଷର 3.5 ବର୍ଷର ଆଣ୍ଟି ଇନକମ୍ବେନ୍ସି ଏଗେନଷ୍ଟ ମୋଦି।
ଆଚ୍ଛା, ଓକେ। ହୁଁ ହୁଁ ଆଚ୍ଛା। ହୁଁ ହୁଁ ଆଚ୍ଛା ସାର୍, ଏଇଟା କୁହାଯିବ ବିଜେପି ଠୁ ଲୋକ ଦୂରଉଛନ୍ତି, ଇଏ ଗୋଟିଏ ଉଦାହରଣ। ଯଦି 115ରୁ ସିଟ୍ କମୁଛି, ଏକ୍ଜାକ୍ଟ ରେଜଲ୍ଟ ଯଦି ସାମ୍ନାକୁ ଆସିଲା ପରେ।
ଆପଣ ଏକ୍ଜାକ୍ଟଲି ଆପଣ ଯଦି କହିବେ ଲୋକ ଦୂରଉଛନ୍ତି, ନିଶ୍ଚିତ ଭାବରେ ଡିସଏନଚାଣ୍ଟେଡ୍ ହେଇଛନ୍ତି Indian voters with the present regime.
ଆଚ୍ଛା ଆଚ୍ଛା।
ଏହାର ଇଣ୍ଡିକେସନ ଆସୁଛି ଏକ୍ଜିଟ୍ ପୋଲ୍ରେ। କିନ୍ତୁ ଏକ୍ଜିଟ୍ ପୋଲ୍ ବିଷୟରେ ଯେଉଁଟା ଆଗରୁ କୁହାଯାଇଛି, ବର୍ତ୍ତମାନ ବି କହୁଛି, ଗତ 2012ରୁ ଆଜି ପର୍ଯ୍ୟନ୍ତ ଯେତିକି ଏକ୍ଜିଟ୍ ପୋଲ୍ ହେଇଛି, ଏକ୍ଜିଟ୍ ପୋଲ୍ର ବିଶ୍ୱସନୀୟତା ଏବେ ଏକ୍ଜାକ୍ଟ ଯଦି ଆସି 50-50।
ହୁଁ ହୁଁ ରାଇଟ୍
କାହିଁକି ତାମିଲନାଡୁରେ ଡିଏମ୍କେକୁ ସମସ୍ତେ ପ୍ରେଡିକ୍ଟ କରିଥିଲେ, ଏଡିଏମ୍କେ ଆସିଲା।
ରାଇଟ୍।
ବିହାରରେ ଆପଣ ଆସିଲା ଜେଡିୟୁ, ଆରଜେଡି ଆସିଲେ, ଯଦିଓ ବିଜେପି ଆଲାଏନ୍ସ ଏନଡିଏ ଆଲାଏନ୍ସକୁ କୁହାଯାଉଥିଲା। ଏବଂ ଯୋଉଠି ଦିଲ୍ଲୀରେ ପ୍ରେଡିକ୍ଟ କରିଥିଲେ 43 ମ୍ୟାକ୍ସିମମ୍ ଆପକୁ, କିନ୍ତୁ ସେମାନେ 67 ପାଇଲେ।
ଦିଲ୍ଲୀରେ ଆଜ୍ଞା।
ଏବଂ ପଞ୍ଜାବ ଇଲେକ୍ସନ ଯୋଉଟାକି ରିସେଣ୍ଟ, ସେଇଠି ବି ଆପଣଙ୍କର ବହୁତ ପ୍ରେଡିକ୍ସନ ଥିଲା ଆପ୍ ଆସିବ ବୋଲି, କିନ୍ତୁ କଂଗ୍ରେସ ଆସିଲା।
ରାଇଟ୍।
ଏବଂ ୟୁପିରେ ସମସ୍ତେ ଭାବୁଥିଲେ ହଙ୍ଗ ଆସେମ୍ବଲି ହବ, ସମସ୍ତେ ପ୍ରେଡିକ୍ସନ ଥିଲା।
ଆଜ୍ଞା।
ଏବଂ ଯଦିଓ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହବ କିଏ, ବିଜେପି, କିନ୍ତୁ ସେମାନେ ସ୍ପେକ୍ଟାକୁଲାର ପରଫର୍ମାନ୍ସ କରି 325 ସିଟ୍ ପାଇଥିଲେ।
ବିଜେପି। ରାଇଟ୍।
ସେଥିପାଇଁ ଏକ୍ଜିଟ୍ ପୋଲ୍ର ବିଶ୍ୱସନୀୟତା ଏବଂ କେତେ ଏକ୍ଜାକ୍ଟ ହେବ ତାହା ସବୁବେଳେ ଗୋଟେ ପ୍ରଶ୍ନବାଚୀ।
କିନ୍ତୁ ଏହାରି ଭିତରେ ଗୋଟିଏ କଥା, ଯଦି ଏକ୍ଜିଟ୍ ପୋଲ୍ ଆଜିର ଦିନରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କହୁଛି ଯେ ଗୁଜରାଟରେ ବିଜେପି ସରକାର ଗଠନ କରିବ, କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣମାନଙ୍କ ପାଇଁ ଏ ନମ୍ବର ଏତେ ସୁବିଧାଜନକ ସ୍ଥିତିରେ ବି ରଖିପାରିବନି, କାରଣ 115ରୁ ଗୋଟିଏ ବି ଆସନ କମିଲେ, ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି, ଅମିତ ଶାହା, ତମାମ ନେତୃବୃନ୍ଦ ଯାଇ ପ୍ରଚାର କରିଥିଲେ, କୁହାଯିବ ଯେ ବିଜେପି ଠାରୁ ଭୋଟର ଦୂର ହେଉଛନ୍ତି, ଆଉ ସେ ବିଶ୍ୱସନୀୟତା ଆପଣଙ୍କ ଦଳର ଆଉ ନାହିଁ କି?
ଦେଖନ୍ତୁ, ପରିସ୍ଥିତି ଯେତେବେଳେ ବିଜେପି 22 ବର୍ଷ ଶାସନରେ ଅଛି, ଏଣ୍ଟି ଇନକମ୍ବେନ୍ସି ଗୋଟେ ସ୍ୱାଭାବିକ କଥା।
ଆଜ୍ଞା। ଆଚ୍ଛା
କିନ୍ତୁ ତା ସତ୍ତ୍ୱେ ବି ଏଣେ ନରେନ୍ଦ୍ର ମୋଦି ବିଜେପିରେ ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ଥିଲେ, ନରେନ୍ଦ୍ର ମୋଦିଙ୍କର ଯେପରି ପ୍ରଭାବ ବିଜୟ ରୂପାନୀଙ୍କଠୁ ଆମେ ସେତିକି ଆଶା କରିବାନି।
ଆଚ୍ଛା।
କିନ୍ତୁ ତାପରେ ବି ବିଜେପି ଆଜି କ୍ଷମତାକୁ ଯିବା ପାଇଁ ଏକ୍ଜିଟ୍ ପୋଲ୍ ସୂଚିତ କରୁଛି ଏବଂ ମୁଁ କନଫିଡେଣ୍ଟ ଯେ ବିଜେପି ଶତାଧିକ ଆସନ ଅକ୍ତିଆର କରିକିରି ଶାସନ କ୍ଷମତା ଅକ୍ତିଆର କରିବ।
ହୁଁ ହୁଁ କିନ୍ତୁ ନମ୍ବର ଏତେ ଫେଭରେବଲ ସାର୍ ହବନି, ନମ୍ବର ଯେତେବେଳେ 100।
ଦେଖନ୍ତୁ, ନାନା ଘଟଣାବଳୀ ଅଛି, ଯେମିତି ରାଷ୍ଟ୍ରୀୟ ସ୍ୱାର୍ଥକୁ ବଳି ଦେଇକରି ପଟିଦାର ଆନ୍ଦୋଳନକୁ ବିଜେପି ସମର୍ଥନ କଲେ ନାହିଁ, ସଂରକ୍ଷଣ ଦାବିକୁ ମାନିଲେ ନାହିଁ, କିନ୍ତୁ ସେ ପଟିଦାର ଆନ୍ଦୋଳନର ଫାଇଦା କଂଗ୍ରେସ ନେଲା ତାଙ୍କୁ ଉସ୍କେଇକିରି।
ଆଜ୍ଞା। ହଁ। ହୁଁ ଆଚ୍ଛା
ଠିକ୍ ସେହିପରି ଗୋଟେ ଏଣ୍ଟି ଇନକମ୍ବେନ୍ସିର ଅନ୍ୟ ନମୁନା ହେଲା ଯେମିତି ଦଳିତ ଯାତ୍ରା ହେଲା।
ଆଚ୍ଛା।
ଏସବୁ କାରଣରୁ ବିଜେପି ବିରୁଦ୍ଧରେ ଗୋଟେ ପ୍ରକାରରେ ବାତାବରଣ ଥାଇପାରେ, କିନ୍ତୁ ବିଜେପି ସପକ୍ଷରେ ବି ବାତାବରଣ ଅଛି।
ହୁଁ ହୁଁ ହୁଁ
ବିଜେପିର ଯେଉଁ ବିକାଶ ମଡେଲ ଗୁଜୁରାଟର, ଦ୍ୱିତୀୟ କଥା ହେଲା ଯେଉଁ ସର୍ଦ୍ଦାର ସରୋବର ଡ୍ୟାମ୍ ଲୋକାର୍ପଣ ହେଲା, ବୁଲେଟ ଟ୍ରେନ୍ ଚାଲିଲା, ମା ମାନା ଏକ୍ସପ୍ରେସ ଚାଲିଲା, ଏସବୁ କାରଣରୁ।
ଆଚ୍ଛା। ଆଜ୍ଞା। ହୁଁ ହଁ। ଇଏ ଗୋଟିଏ ଗୋଟିଏ ସାର୍ ହାୱା ବୋଲି କୁହାଗଲା, ଇଏ ଗୋଟିଏ ଗୋଟିଏ ବାସ୍ତବତାରେ ନଥିଲା। ଇଏ ୟାର ଗୋଟିଏ ଭିନ୍ନ ଦିଗ ମଧ୍ୟ ସାମ୍ନାକୁ ଆସିଲା, ଯେଉଁଠି ଇଲେକ୍ସନ ରାଲିରେ ବିକାଶର ପ୍ରସଙ୍ଗ ବହୁ ଦୂରକୁ ଚାଲିଗଲା, ସେଠି ଜାତିଆଣ ପ୍ରସଙ୍ଗ, ପାକିସ୍ତାନ ପ୍ରସଙ୍ଗ, ସେଠି ବ୍ୟକ୍ତିଗତ ଆକ୍ଷେପ, ମନ୍ଦିର ହିନ୍ଦୁତ୍ୱ ପ୍ରସଙ୍ଗ ଡୋମିନେଟ୍ କରିଗଲା।
ନାଇଁ, ପାକିସ୍ତାନ ଜାତିଆଣ ପ୍ରସଙ୍ଗ କେହି ଉଠେଇ ନାହାନ୍ତି। ଜାତିଆଣ ପ୍ରସଙ୍ଗ ଯେଉଁମାନେ ଆଗେ ଜାତିଆଣ ରାଜନୀତି କଲେ, ପଟିଦାର ଆନ୍ଦୋଳନକୁ ନେଇକରି ସଂରକ୍ଷଣ କଥା ଉଠେଇଲେ, ସେମାନେ ହିଁ ଜାତିଆଣ ରାଜନୀତି କଲେ, ବିଜେପି କରିନି।
ଆଜ୍ଞା। ରାଇଟ୍। ଆଚ୍ଛା।
ଦ୍ୱିତୀୟ କଥା ହେଲା ଯେଉଁ ସାମ୍ପ୍ରଦାୟିକ କଥା ଆପଣ କହୁଛନ୍ତି, ସେପରି କିଛି ବିଜେପି କୌଣସି ସାମ୍ପ୍ରଦାୟିକ କଥା ଉଠେଇନି।
ହୁଁ ହିନ୍ଦୁତ୍ୱ, ମନ୍ଦିର ପ୍ରସଙ୍ଗ, ଇଏ ପ୍ରକୃତିରେ ମୂଳ ମୁଦ୍ଦାଠାରୁ ଆପଣମାନେ ଦୂରେଇ ଯାଇଥିଲେ ସାର୍।
ନାଇଁ, ଶୁଣନ୍ତୁ, ପ୍ରଥମ କଥା ହେଉଛି ଯେଉଁ ପାକିସ୍ତାନ କଥା ହେଲା, ଯେତେବେଳେ ନିର୍ବାଚନ ସମୟରେ ଗୋଟେ ଗୁପ୍ତ ବୈଠକ ହେଲା, ଯେଉଁଥିରେ ଦେଶର ଅନେକ ବରିଷ୍ଠ ନେତା ସେଠି ରହିଲେ ଏବଂ ପାକିସ୍ତାନ ହାଇକମିଶନର ଅନ୍ୟମାନଙ୍କ ସହିତ ଯେତେବେଳେ ଚର୍ଚ୍ଚା ଆଲୋଚନା ହେଲା, ଯେତେବେଳେ ପାକିସ୍ତାନ ସହିତ ଭାରତର ସମ୍ପର୍କ ବର୍ତ୍ତମାନ କେତେ ତିକ୍ତ ସେ ଜଣାଅଛି।
ହଁ। ହୁଁ ଦେଶର ପୂର୍ବତନ ସେନାଧ୍ୟକ୍ଷମାନେ ବି ସାର୍ ସାମିଲ ଥିଲେ ସେଥିରେ, ଯାହାକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ବିତର୍କ ଯଦିଓ ଆରମ୍ଭ ହେଲା।
ହଁ ଆଜ୍ଞା, ଠିକ ଅଛି, ହଁ, ବିତର୍କ ହେଲା।
ମୁଁ ମୁଦ୍ଦାକୁ ଆସିଯିବି ସାର୍, ମୋର କଥା ହେଉଛି ଯଦି 115ରୁ, ଓକେ ସାର୍, 115ରୁ ଗୋଟିଏ ଆସନ କମିଲେ କୁହାଯିବ କି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଭୋଟ ପଡ଼ିଲା ଜିଏସଟି ଡିମନିଟାଇଜେସନ ଉପରେ ସାର୍, କାରଣ ଏଥି
ସୁତରାଂ ଏ ବିଷୟରେ ଟିପ୍ପଣୀ କରିବାଟା ତ ଗୋଟେ ସ୍ୱାଭାବିକ କଥା। ନା, କାହିଁ କୁହାଯିବ? ବିଜେପି ମେଜରିଟି ଭୋଟ ପାଇଲା ପରେ ବି 115ରୁ ଗୋଟେ ଅଧେ କମ ବେଶୀ ହେଲା, ସେମିତି କଣ ହଉନି ସବୁଆଡେ?
ଆଚ୍ଛା, ସୋ ଇଏ ଗୋଟିଏ ମେଜର ଇମ୍ପାକ୍ଟ ନାହିଁ। ଯୋଉ ନରେନ୍ଦ୍ର ମୋଦି, ଯୋଉ ଅମିତ ଶାହା 60 ଖଣ୍ଡେ ରାଲି କରିଛନ୍ତି, ଯୋଉ ମୋଦି,
ସମସ୍ତେ ନିଜ ଶକ୍ତି ମୁତାବକ କରିଛନ୍ତି।
ହଁ।
ପୁରା ତାକତ କଂଗ୍ରେସ ବି ଲଗେଇଛି, ବିଜେପି ବି ଲଗେଇଛି, ବଡ କଡା ଟକ୍କର ହେଇଛି।
ଆଚ୍ଛା।
ସୁତରାଂ ସେମାନେ ରାଲି କରିବେନି କଣ ଅଛି?
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ତେଜେଶ୍ୱର ପରିଡ଼ାଙ୍କ ପାଖକୁ ଆସିବା ପୂର୍ବରୁ ଗୋଟେ ସର୍ଟ କମେଣ୍ଟ ଜାଣିବାକୁ ଚାହିଁବି ସାର୍, ଯଦି ସିଟ୍ ଗୋଟିଏ ବି କମୁଛି, ୟାର ଗୋଟିଏ ଇମ୍ପାକ୍ଟ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ଉପରକୁ ଆସିବ କି?
ନିର୍ବାଚନରେ ଜିତିବ।
ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ସେଇ ସେମାନେ ହେଲେ ବର୍ତ୍ତମାନ ବିଜେପିର ବଡ଼ ନେତା ଏବଂ ସେଇ ଯୋଡ଼ିଙ୍କ ଉପରେ ନିଶ୍ଚିତ ଭାବରେ ଦାୟିତ୍ୱ ଆସିବ।
ହଁ ଆଜ୍ଞା,
ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେବେଳେ 150ର ଗୋଟେ ଲକ୍ଷ୍ୟ ଦେଇଥିଲେ ଏବଂ 150ର ପାଖାପାଖି ବର୍ତ୍ତମାନ ଯିବାର କୌଣସି ସମ୍ଭାବନା ଦେଖାଯାଉନି ଏବଂ 115କୁ ଯଦି ରଖିଦେବେ ତାହେଲେ ତାଙ୍କ ପାଇଁ ବଡ଼ ଉପଲବ୍ଧି ହେବ।
ହୁଁ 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 ଆଚ୍ଛା,
କିନ୍ତୁ ଯଦି 115 ବି ପାଉନାହାନ୍ତି, ଯେଉଁ ପ୍ରକାର ଯେଉଁ ହାଇପ୍ ହେଇଥିଲା, ଯେଉଁ ପ୍ରକାର ବିଜେପି ପ୍ରଚାର କରିଥିଲା ଏବଂ ବ୍ୟକ୍ତିଗତ ଭାବେ ମୋଦି, ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଆକ୍ଚୁଆଲି ତାଙ୍କର ପଦମର୍ଯ୍ୟାଦାକୁ ସେଠି ବାଜିରେ ଲଗେଇ ଦେଇଯାଇଥିଲେ ଯଦି କୁହାଯିବ ତାହେଲେ କିଛି ଭୁଲ ହେବ ନାହିଁ।
ହୁଁ ହୁଁ ଆଜ୍ଞା,
ତଥାପି ଯଦି ପ୍ରଦର୍ଶନ ଠିକ୍ ନ ହୁଏ ତାହେଲେ ନିଶ୍ଚିତ ଭାବରେ ମୁଁ ଯେଉଁଟା କହିଲି ଯେ କେବଳ 22 ବର୍ଷର ଶାସନ ବିରୁଦ୍ଧରେ ଇଏ ହେବ ନାହିଁ, ଗତ 3.5 ବର୍ଷର କେନ୍ଦ୍ରର ଶାସନ ବିରୁଦ୍ଧରେ ମଧ୍ୟ ଏ ଗୋଟେ ଜନମତ ହେବ।
ହୁଁ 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 ଆଚ୍ଛା, ହୁଁ ହୁଁ ଓକେ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଏଇ ସନ୍ଦେଶକୁ ଆପଣମାନଙ୍କର ଆକଳନ କ'ଣ? ଏଇ ସନ୍ଦେଶ ପ୍ରକୃତରେ ବିଜେପି ଯଦି ଗୁଜରାଟକୁ ନିଜ ଗଡ଼ ହିସାବରେ ପୁଣି ଥରେ ରଖିପାରୁଛି, ସମ୍ଭାଳି ପାରୁଛି, ତାହେଲେ ଆଗାମୀ ଦିନରେ ଜାତୀୟ ରାଜନୈତିକ ଦୃଶ୍ୟପଟ, ରାଜ୍ୟ ରାଜନୈତିକ ଦୃଶ୍ୟପଟରେ ମଧ୍ୟ ପ୍ରଭାବିତ ହେଇଯିବ।
ମୁଁ ଦେଖନ୍ତୁ, ଦିଟା କଥା ଅତି ଗୁରୁତ୍ୱପୂର୍ଣ୍ଣ କଥା ଶ୍ରୀଯୁକ୍ତ ରଞ୍ଜିତ ଗୁରୁ କହିଲେ। ପ୍ରଥମ କଥା ହଉଛି, ଯୋଉଠି ମିଶନ 150, ଗୁଜୁରାଟ ଯୋଉଟା ଏକ ନମ୍ବର ଗଡ଼, ଯୋଉଠି ଦିଟା ସରକାର ଶାସନ କରୁଛନ୍ତି। ଏଇଥିପାଇଁ ମୁଁ କହୁଛି, ଯେତେବେଳେ ବିଜେପି ଖୋଲାଖୋଲି କହୁଛି ବିଜେପି ନାହିଁ ତ ବିକାଶ ନାହିଁ, ସେଠି ଗୁଜୁରାଟରେ ଦିଟା ସରକାର ଶାସନ କରୁଛନ୍ତି, ଗୋଟେ କେନ୍ଦ୍ର ସରକାର, ଗୋଟେ ରାଜ୍ୟ ସରକାର। ଅର୍ଥାତ୍ ସେ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରଧାନମନ୍ତ୍ରୀ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଯୋଉଭଳି ଭାବରେ ପଇସା ଦେଇ ଚାଲିଲେ, ବଜେଟରୀ ଆଲୋକେସନ କଲେ, ଘୋଷଣା କଲେ, ଯାହା ବି କଲେ, ସେଠି ରାଜ୍ୟ ସରକାର ଯେତିକି କାମ କରୁନଥିଲା, କେନ୍ଦ୍ର ସରକାର ମଧ୍ୟ ତା ସହିତ କାମ କଲା।
ଆଚ୍ଛା,
ଦିଟା ଶାସନ କଳ ଲାଗିଲା ପରେ ଯଦି ମିଶନ 150ରୁ ସେମାନେ 100କୁ ଯିବା ପାଇଁ କି ମଧ୍ୟ ଆପଣ ଯାହା ଦେଖୁଛନ୍ତି 90, 95 ଏଇଭଳିଆ ଯୋଉ ଦେଖାଯାଉଛି, ଯଦି ଆମେ ଆଇଡିଆଲି ଦେଖିବା ତାହେଲେ ଯୋଉଠି 150 ଟାର୍ଗେଟ ରଖିକି ଗୁଜୁରାଟ ଭଳିଆ ଜାଗାରେ ଦିଦିଟା ସରକାର ସମସ୍ତେ ଲାଗିକିରି ଯଦି 90, 95 ପାଖରେ ଅଟକୁଛନ୍ତି, ତାହେଲେ ଓଡ଼ିଶା ଭଳି ଜାଗାରେ ମିଶନ 120 ପ୍ଲସ ରୁ ପ୍ରକୃତରେ 12ଟା ଖଣ୍ଡେ ଜିତିବ ବୋଲି ମତେ ଆଶା କରାହଉଛି କି ସେତିକି ଜିତିବେ କି ନାହିଁ ସିଏ ମଧ୍ୟ ସନ୍ଦେହ। ଏ ହଉଛି ମୋର ଆସେସମେଣ୍ଟ।
ଆଚ୍ଛା ଆଚ୍ଛା,
ଆଉ ଦ୍ୱିତୀୟ କଥା ହଉଛି, ଯୋଉ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ କୋଉଠି ନା କୋଉଠି ଆପଣ କେବଳ ସେଠି ଗୁଜୁରାଟକୁ ଦେଖନ୍ତୁନି, ଆପଣ 3.5 ବର୍ଷର ଯୋଉ ମ୍ୟାଣ୍ଡେଟ୍ ଅଛି, କିନ୍ତୁ 3.5 ବର୍ଷ ମ୍ୟାଣ୍ଡେଟ୍ ଭିତରେ ଯେହେତୁ ସେଠି ଗୋଟେ ବାଇପୋଲାର ଇଲେକ୍ସନ ହଉଛି ଏବଂ ସେଠି ଯୋଉ ସୋସିଆଲ ଗ୍ରୁପ୍ସ ଅଛନ୍ତି, ଆଇଦର ସେମାନେ କଂଗ୍ରେସ ସହିତ ନହେଲେ ବିଜେପି ସହିତ ଆଟାଚ ହେଇଯାଇଛନ୍ତି, କୋଉଠି ନା କୋଉଠି ବାଇପୋଲାର ଇଲେକ୍ସନରେ ଗୋଟେ ଅଲ୍ଟରନେଟିଭ, ଯୋଉ ଆମେ ଟିନା ଫ୍ୟାକ୍ଟର କହୁ, ଦେର is no alternative.
ଆଜ୍ଞା, ହୁଁ ହୁଁ
କଥା ହଉଛି ଯେ ସେଠି ତାଙ୍କ ବିପକ୍ଷରେ କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛି, ଗୁଜୁରାଟର କଂଗ୍ରେସର ଚେହେରା କିଏ, ତାର ପ୍ରିପାରେସନ କେମିତି, ଏସବୁ ଫ୍ୟାକ୍ଟରକୁ ମଧ୍ୟ ଦେଖିବାକୁ ପଡିବ।
ଆଚ୍ଛା, ଓକେ। ସେ ତ ତେଜେଶ୍ୱର ପରିଡ଼ା, ଚାରି ପାଞ୍ଚଟା ଫ୍ୟାକ୍ଟର ମୁଁ ଆପଣଙ୍କ ସାମ୍ନାରେ ରଖିବି।
ସୋ
ଜିଏସଟି ସବୁଠୁ ବଡ଼ ଫ୍ୟାକ୍ଟର ବୋଲି କୁହାଯାଉଥିଲା, ଯୋଉଟା ବ୍ୟବସାୟୀ କମ୍ୟୁନିଟିକୁ ବିଜେପି ଠାରୁ ଦୂରେଇ ଦଉଛନ୍ତି। ଅର୍ବାନ ଏବଂ ସେମି ଅର୍ବାନ ଏରିଆରେ ଯୋଉ ଭୋଟର ଗୁଡାକ ସବୁବେଳେ ବିଜେପି ପାଖରେ ରହୁଥିଲେ, ସେମାନେ ଦୂରେଇ ଗଲେ ବୋଲି କୁହାଗଲା। ଇଏ ହେଲା ପ୍ରଥମ ଫ୍ୟାକ୍ଟର। ସେକେଣ୍ଡ ଫ୍ୟାକ୍ଟର ଆସିଲା ଡିମନିଟାଇଜେସନ। ଥାର୍ଡରେ ଆସିଲା ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର, 22 ବର୍ଷ ଧରି ଏମାନେ ସରକାରରେ ଅଛନ୍ତି। ଚାରିରେ ଆସିଲା ନରେନ୍ଦ୍ର ମୋଦିଙ୍କ ଭଳି ଶକ୍ତ ନେତା ନାହାନ୍ତି, 3 ବର୍ଷ ଭିତରେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଚେଞ୍ଜ କରିସାରିଲେଣି। ପଞ୍ଚମ ଫ୍ୟାକ୍ଟର ଆସିଲା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ପାଇଁ ଗୋଟିଏ ବାତାବରଣ ତିଆରି ହେଲା, ଯେଉଁଠି ରାହୁଲ ଗାନ୍ଧୀ ଗୋଟିଏ ଫୋର୍ସ ହିସାବରେ ଉଭା ହେଲେ। ହାର୍ଦ୍ଦିକ ପଟେଲ, ଜିଗ୍ନେଶ ମେୱାରୀ ଏବଂ ଅଳ୍ପେଶ ଠାକୁରଙ୍କୁ ନେଇ ନିର୍ବାଚନ ସେମାନେ ଲଢ଼ିଲେ। ଏଇ ପାଞ୍ଚଟି ମେଜର ନେଗେଟିଭ ଫ୍ୟାକ୍ଟର ଭିତରେ ଯଦି ଭାରତୀୟ ଜନତା ପାର୍ଟି ପୁଣି ଥରେ ଲଢ଼େଇ କରି ସରକାରକୁ ଆସିଯାଉଛି, ତାହେଲେ ଏଇ କ୍ରେଡିଟ୍ ଭାରତୀୟ ଜନତା ପାର୍ଟିକୁ ଦେବାରେ ଆପଣମାନେ ସଂକୋଚ କାହିଁ କରୁଛନ୍ତି?
ଦେଖନ୍ତୁ ସ୍ୱୟଂ ବାବୁ, ମୁଁ ଗୋଟିଏ କଥା କହିବି, ଆପଣ ଯୋଉ ପାଞ୍ଚଟି ଫ୍ୟାକ୍ଟର କହିଲେ, ଆପଣ ଦେଖିଲେ କୋଭଳି ଭାବରେ ଗୁଜୁରାଟ ନିର୍ବାଚନ ପୂର୍ବରୁ ଗୋଟେ ଏକ୍ସପୋର୍ଟ ପଲିସି ସିଏ କରିଦେଲେ, ଗୋଟେ କେବଳ ଗୁଜୁରାଟକୁ ଆଖି ରଖି।
ଗୋଟେ ପଲିସି ପ୍ରକୃତରେ ଭୋଟ ବଦଳେଇ ଦେଲା।
ଶୁଣନ୍ତୁ ଆଜ୍ଞା, ଗୁଜୁରାଟରେ ଯୋଉଠି ଲୋକମାନେ ବାହାରକୁ ବେଶୀ ରପ୍ତାନୀ ଉପରେ ନିର୍ଭର କରୁଛନ୍ତି, ଗୋଟେ ଗୋଟେ କମ୍ପାନୀ ଉପରେ ହଜାର ହଜାର ଲୋକ ନିର୍ଭର କରୁଛନ୍ତି, ତା ପାଇଁ କି କେନ୍ଦ୍ର ସରକାର ପଲିସି କଲେ, ଯେମିତି ଡିମନିଟାଇଜେସନ କରିଥିଲେ ଉତ୍ତରପ୍ରଦେଶ ନିର୍ବାଚନକୁ ଆଖି ଆଗରେ ରଖି, ଗୁଜୁରାଟ ନିର୍ବାଚନକୁ ଆଖି ଆଗରେ ରଖି।
ହୁଁ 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 ସେ ସବୁ ତ ସଫଳ ହେଲା। ସୋ ଆପଣ ଯୋଉଟା କହୁଥିଲେ ଯେ ନେଗେଟିଭ ଇମ୍ପାକ୍ଟ ପକେଇବ, ଏସବୁ ଜିନିଷ ଆପଣ ପଜିଟିଭ ଟ୍ରେଣ୍ଡରେ କହୁଛନ୍ତି।
ଶୁଣନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଭାରତୀୟ ଜନତା ପାର୍ଟି ଜିତିବ କଣ, ଜିତିଲା ହାରିଲା ସେଇଟା ବଡ କଥା ନୁହେଁ।
ଆଚ୍ଛା,
ଭାରତୀୟ ଜନତା ପାର୍ଟି ସଂଘର୍ଷ କରୁଛି, ଦିଦିଟା ସରକାର ଥାଇକିରି ଏତେ କଳ ବଳ କୌଶଳ ସବୁ ଲଗେଇକିରି ଆଜି ଭାରତୀୟ ଜନତା ପାର୍ଟି ସଂଘର୍ଷ କରୁଛି ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସିରେ।
ହୁଁ ହଁ, ଏଥି 22, କାରଣ 22 ବର୍ଷ ଧରି ସେମାନେ ସରକାରରେ ଅଛନ୍ତି।
ନୋ,
ଏମାନେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କ ଆଜି କହିବା କଥା ଥିଲା, ଆମେ ନିର୍ବାଚନ ଲଢୁନୁ, ଆମେ ନିଷ୍ପତ୍ତି ନଉନୁ ନିର୍ବାଚନକୁ ଆଖି ଆଗରେ ରଖି, ଆମେ ହାର୍ଡ ଡିସିସନ ନଉଛୁ।
ଶୁଣନ୍ତୁ ସ୍ୱୟଂ ବାବୁ, ଏଠି ବିଜୟ, ଶୁଣନ୍ତୁ ଆଜ୍ଞା, ଏଠି ବିଜୟ ରୂପାନୀ ବା ଗୁଜୁରାଟ ବିଜେପି ନିର୍ବାଚନ ଲଢୁନି।
ଆଚ୍ଛା,
ଆପଣ ଯୋଉ କଥା କହୁଥିଲେ, ମୁଁ ଆପଣଙ୍କ କଥାରେ ଏକମତ। ସ୍ୱୟଂ ବାବୁ, ଆପଣ ଯୋଉ କଥା କହୁଥିଲେ ଯେ ଏଠି ନରେନ୍ଦ୍ର ମୋଦି, ଅମିତ ଶାହା ନିର୍ବାଚନ ଲଢୁଛନ୍ତି, ତେଣୁ ଏଠି ନିଶ୍ଚିତ ଭାବରେ ସେମାନଙ୍କର କଳ ବଳ କୌଶଳ ସବୁ ଲଗେଇକିରି ଯଦି ସେମାନେ ଆଜି ସଂଘର୍ଷ କରୁଛନ୍ତି, 3.5 ବର୍ଷ ଶାସନକୁ ଦେଖିକିରି ଆଜି ସଂଘର୍ଷ କରୁଛନ୍ତି କ୍ଷମତାକୁ ଆସିବା ପାଇଁ, ତାହେଲେ ମୁଁ ଭାବୁଛି it's a defeat.
ରାଇଟ୍। ହୁଁ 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 ଆପଣ ରାଜ୍ୟର ଦୃଶ୍ୟପଟ ଦେଖନ୍ତୁ, 22 ବର୍ଷ ଗୋଟେ ସରକାର ରହିଲା ପରେ ମଧ୍ୟ ସେମାନେ କ୍ଷମତାକୁ ଆସିବାକୁ ଯାଉଛନ୍ତି। ଇଏ ହେଉଛି ଏକ୍ଜିଟ୍ ପୋଲର ଫଳାଫଳ।
ଶୁଣନ୍ତୁ, ମୁଁ କହିବି ଯଦି ବି ସେ ସଂଘର୍ଷ କରି ଗୋଟେ ସିମ୍ପଲ ମେଜରିଟିରେ ଆସୁଛନ୍ତି, ତଥାପି ମଧ୍ୟ ଭାରତୀୟ ଜନତା ପାର୍ଟିର ଏଇଟା ଗୋଟେ ପରାଜୟ, ଏଇଟା ଗୋଟେ ଡିଫିଟ୍ ନିଶ୍ଚିତ ଭାବେ।
ହଁ, ଓକେ, ଠିକ ଅଛି, ଠିକ। ସେ ବିଶ୍ୱ ମହାନ୍ତି, ଗୋଟେ ରାହୁଲ ଗାନ୍ଧୀଙ୍କ ପାଇଁ ଫେଭରେବଲ କଣ୍ଡିସନ ଥିଲା, ତଥାପି ମଧ୍ୟ ରାହୁଲ ଗାନ୍ଧୀ ଡେଲିଭର କରିବାରେ ବିଫଳ ହେଲେ କି?
ନାଇଁ, ରାହୁଲ ଗାନ୍ଧୀ କୋଉଠି ଡେଲିଭର କରିବାରେ ବିଫଳ ହେଇଛନ୍ତି? ଆଜି ଆପଣ ଦେଖନ୍ତୁ,
କାରଣ ଆପଣମାନେ ୟଙ୍ଗ ଲିଡର ମାନଙ୍କୁ ନେଇ ଆଗକୁ ବଢୁଥିଲେ।
ବଢିବେ, ଆହୁରି ବଢିବେ। ଏ ତ ଆରମ୍ଭ ହେଲା, ରାହୁଲ ଗାନ୍ଧୀଙ୍କ ଏରା ତ ଆରମ୍ଭ ହବ ବର୍ତ୍ତମାନ।
ଆଜ୍ଞା, ହଁ,
କଂଗ୍ରେସ ଅଧ୍ୟକ୍ଷ ହେଉଛନ୍ତି, ଏରା ଆରମ୍ଭ ହବ। ଯୋଉ କଥା ଗୁଜରାଟ କଥା କହୁଛନ୍ତି, ଗୋଟେ ନିର୍ବାଚନ ଲଢ଼ାଯାଏ ଯୋଉଠି ବି ହଉ, ଯୋଉ ରାଜ୍ୟରେ ହଉ, ଦେଶରେ ହଉ, ଗୋଟେ ଇସ୍ୟୁଜ ଆଉ ନ୍ୟାରେଟିଭ୍ସ ରହିକିରି ଇଲେକ୍ସନ ଲଢ଼ାଯାଏ।
ଆଚ୍ଛା,
ଆପଣ ଏଥର ଦେଖିଥିବେ ଭାରତୀୟ ଜନତା ପାର୍ଟି ପାଖରେ କ୍ଲିୟର ଏଜେଣ୍ଡା କିଛି ନଥିଲା। କୋର୍ ଇସ୍ୟୁଜ ଯୋଉଟା ଗୁଜରାଟର ଥିଲା, ସେ ଇସ୍ୟୁରୁ ଡାଇଭର୍ଟ ହେଇଗଲେ ସେମାନେ, ସେଣ୍ଟିମେଣ୍ଟାଲ ଇମୋସନାଲ ଇସ୍ୟୁକୁ ପଳେଇ ଆସିଲେ, ଧର୍ମ, ପାକିସ୍ତାନ ଏସବୁ ବିଷୟକୁ ଆସିଗଲେ। ମୁଁ କହିବା ପାଇଁ ଚାହେଁ, ଯେତେବେଳେ ପ୍ରଧାନମନ୍ତ୍ରୀ, ଆପଣ ଗୋଟିଏ ସିମ୍ପଲ ଉଦାହରଣ ଦଉଛି ଆପଣଙ୍କୁ, 9 ତାରିଖ ଦିନ ପ୍ରଥମ ଫେଜ୍ର ନିର୍ବାଚନ ହେଲା, ଭାରତୀୟ ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋ ଆଣୁଛି 8 ତାରିଖ ଦିନ ସନ୍ଧ୍ୟା 4ଟା ବେଳକୁ। ଆପଣ ଏଇଠୁ ବୁଝିପାରୁଛନ୍ତି ସେମାନଙ୍କର ଏଜେଣ୍ଡା କ'ଣ ଥିଲା। ତେଣୁ ବିକାଶଠୁ ବହୁତ ଦୂରରେ ଥିଲେ ସେମାନେ।
ଆଚ୍ଛା,
ଏବଂ ଯୋଉ କଥା ତାଙ୍କର ନରେନ୍ଦ୍ର ମୋଦି ଗଲା ପରେ ତାଙ୍କର ସେଠି ଗୁଜରାଟ ମଡେଲ ଅଫ ଡେଭଲପମେଣ୍ଟ ଯୋଉ କଥା କୁହାଯାଏ, ଯୋଉ କଥାକୁ ନେଇକି 2014ରେ ତମାମ ଦେଶରେ
ନାଇଁ, ତାକୁ ଏଇ ଷ୍ଟେଜକୁ ଆଣିଲେ ମୁଁ ଭାବୁଛି ଆମେ ଜଷ୍ଟିସ୍ ଦେଇପାରିବା ନାହିଁ ଏଇ ଇସ୍ୟୁକୁ। ମୋର ପ୍ରଶ୍ନ ଥିଲା ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି ଆପଣଙ୍କୁ ଯେ ଯେଉଁ ତିନିଟି ୟଙ୍ଗ ନେତା ଯେଉଁମାନେ ଗୁଜରାଟର ମ୍ୟାକ୍ସିମମ୍ ଭୋଟ ପରସେଣ୍ଟେଜ ତାଙ୍କ ପାଖରେ ଅଛି ବୋଲି କୁହାଗଲା ଏବଂ ଯେଉଁମାନଙ୍କ ସହିତ ରାହୁଲ ଗାନ୍ଧୀ ଆଗକୁ ବଢିଲେ, ସେଇ ଭୋଟ ପରସେଣ୍ଟେଜ କଂଗ୍ରେସକୁ ସହାୟତା ଦେଲା ନାହିଁ।
ଦେଖନ୍ତୁ, ରେଜଲ୍ଟ ଆସିଲା ପରେ ଏ ବିଷୟରେ ଆମେ ତମାମ ଆନାଲିସିସ୍ କରିବା, କିନ୍ତୁ ଗୋଟେ କଥା ହଉଛି, ସେଇ ଯୋଉ ତିନି ଜଣଙ୍କ କଥା ଆପଣ କହୁଛନ୍ତି, what it reflects, ଏଇଟା କ'ଣ ଦେଖଉଛି?
ହଁ
ଏଇଟା ଦେଖଉଛି ଗୋଟେ ରୁରାଲ ଡିଷ୍ଟ୍ରେସ୍, ଗୋଟେ ସୋସିଆଲ ଆଙ୍ଗର, ବିଭିନ୍ନ କମ୍ୟୁନିଟି ଭିତରେ ଆଙ୍ଗର ଅଛି ଏବଂ ଗ୍ରାମାଞ୍ଚଳରେ ଯୁବକମାନଙ୍କ ଭିତରେ ଫ୍ରଷ୍ଟ୍ରେସନ ଅଛି।
ହଁ ହଁ, ତିନି ଜଣ ନେତା ପ୍ରକୃତରେ ତିନି ଜଣ ନେତା ସବୁ କିଛିକୁ ରିପ୍ରେଜେଣ୍ଟ କରୁଛନ୍ତି, ଆଙ୍ଗରକୁ ରିପ୍ରେଜେଣ୍ଟ କରୁଛନ୍ତି, ୟୁଥଙ୍କର ଫ୍ରଷ୍ଟ୍ରେସନକୁ ରିପ୍ରେଜେଣ୍ଟ କରୁଛନ୍ତି, କାଷ୍ଟ ସମୀକରଣକୁ ରିପ୍ରେଜେଣ୍ଟ କରୁଛନ୍ତି, କେବଳ ତିନୋଟି ଚେହେରା
ଯୋଉ ନାଇଁ, ତିନୋଟି ଚେହେରାର ପଛରେ ଲକ୍ଷ ଲକ୍ଷ ଯୁବକ ଯେତେବେଳେ ସାମିଲ ହେଲେ, ନାଇଁ, ଭୋଟ ଶୁଣନ୍ତୁ, ଭୋଟ ଆସିନି ସ୍ୱୟଂ ବାବୁ, ଫାଇନାଲ ରେଜଲ୍ଟ।
କିନ୍ତୁ ଭୋଟରେ ପ୍ରତିଫଳିତ ହେଲା ନାହିଁ।
ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯୋଗେନ୍ଦ୍ର ଯାଦବ ମଧ୍ୟ ଜଣେ ପ୍ରତିଷ୍ଠିତ ପୋଲଷ୍ଟର, ସେ ବି କହୁଛନ୍ତି।
ରାଇଟ୍, ଏକ୍ଜାକ୍ଟଲି, ସିଏ ତାଙ୍କର ସମୀକରଣ ତିନୋଟି ସମୀକରଣ ଥୋଇଛନ୍ତି।
ଦେଖନ୍ତୁ, ଗୁଜରାଟ ତିନିଟା ସମୀକରଣ ରଖିଛନ୍ତି। ଗୁଜରାଟକୁ ଯଦି ଦେଖିବେ, ଗତ ନିର୍ବାଚନରେ, ବିଧାନସଭା ନିର୍ବାଚନରେ 48% ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି, କଂଗ୍ରେସ ପାଇଥିଲା 40% ଭୋଟ।
ଆଜ୍ଞା, ରାଇଟ୍,
ଯେତେବେଳେ 2014 ପାର୍ଲାମେଣ୍ଟ ଇଲେକ୍ସନ ଆସିଲା, 2 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି 60% ଭୋଟ ପାଇଲା, କଂଗ୍ରେସ ଖସିଗଲା 33%କୁ, ମାନେ ଆମ ଭୋଟ 7% କମିଗଲା, ଭାରତୀୟ ଜନତା ପାର୍ଟିର 12% ଭୋଟ ବଢିଗଲା।
ଆଚ୍ଛା, ଆଚ୍ଛା,
ବର୍ତ୍ତମାନ ଯାହା ପ୍ରେଡିକ୍ଟ ହଉଛି କି 43 43 ପାଖାପାଖି ଭୋଟ ଯିବ, କାରଣ ଯୋଗେନ୍ଦ୍ର ଯାଦବ ନେଇ ଆପଣ ରେଜଲ୍ଟ ଆସୁ, ବର୍ତ୍ତମାନ ଏଇ ଯୋଉ ରେଜଲ୍ଟ ବି ଶୋ କରୁଛି, ଏଥିରେ ଭୋଟ ପରସେଣ୍ଟେଜର ପାଖାପାଖି ଅଛି, କୌଣସି ଗୋଟେ ଦଳକୁ ୱାନ୍ ସାଇଡ୍ ଭିକ୍ଟ୍ରି ଦେଖଉନି ଏବଂ 70-80 ପର୍ଯ୍ୟନ୍ତ କଂଗ୍ରେସକୁ ନଉଛି।
ଇଏ ହଉଛି ଯୋଗେନ୍ଦ୍ର ଯାଦବଙ୍କ ପ୍ରେଡିକ୍ସନ। ଆଚ୍ଛା, ଆଚ୍ଛା ଆଚ୍ଛା, କିନ୍ତୁ କ୍ଲିୟର କଟ୍ ମେଜରିଟି ସାର୍ ରଖୁଛି ଭାରତୀୟ ଜନତା ପାର୍ଟି ପାଇଁ।
ନାଇଁ, ଶୁଣନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମୁଁ ଇଲେକ୍ସନଟା କୋଉ ମୁଦ୍ଦାରେ ଭାରତୀୟ ଜନତା ପାର୍ଟି ଲଢିଲା, ଆପଣ ତ ସେଇଠୁ ଜାଣିଯିବେ ଯେ ଭାରତୀୟ ଜନତା ପାର୍ଟିର ଇସ୍ୟୁ ନଥିଲା। ଇସ୍ୟୁ ଯଦି ଥାନ୍ତା,
ଆଚ୍ଛା, କିନ୍ତୁ ଲୋକମାନେ ବିଶ୍ୱାସ କରୁଛନ୍ତି ଭାରତୀୟ ଜନତା ପାର୍ଟି ଉପରେ କି?
ଦେଖନ୍ତୁ, ଗୋଟେ ଯାହା ତେଜେଶ୍ୱର ବାବୁ ବର୍ତ୍ତମାନ କହୁଥିଲେ କି ଗୋଟେ ପଟେ ଲଢୁଥିଲା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଗୋଟେ ପଟେ କଂଗ୍ରେସ ଲଢୁଥିଲା।
ହଁ, ଆଚ୍ଛା, ହଁ,
କଂଗ୍ରେସର ନିଶ୍ଚୟ କିଛି ଦୋଷ ଦୁର୍ବଳ ଥିଲା ସାଙ୍ଗଠନିକ, 22 ବର୍ଷ ହେଲାଣି ଆମେ କ୍ଷମତାରେ ନାହୁଁ, ତେବେ ବି ସଂଗଠନ ଅଛି ଏବଂ ଅର୍ଗାନାଇଜେସନ ଥିଲା।
ଆଚ୍ଛା,
ବହୁତ ଡିଫିକଲ୍ଟି ଭିତରେ କଂଗ୍ରେସ ତା ସଂଗଠନକୁ ସଂଗଠିତ କଲା ଏବଂ ତତ୍ସହିତ ଏଇ ଯୋଉ ସୋସିଆଲ ଆଙ୍ଗର, ଇଏ ମଧ୍ୟ କଂଗ୍ରେସକୁ ସାହାଯ୍ୟ କରିବ।
ଆଚ୍ଛା, ଓକେ ଓକେ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଇଏ ରାହୁଲ ଗାନ୍ଧୀଙ୍କ ପାଇଁ ଗୋଟେ ଫେଭରେବଲ କଣ୍ଡିସନ ଥିଲା, କିନ୍ତୁ ତା ଅନୁସାରେ ଆଗକୁ ବଢିବାରେ ରାହୁଲ ଗାନ୍ଧୀ ଫେଲ ହେଲେ କି ନା ଯୋଉ ପ୍ରକାର ସଂଘର୍ଷ ଦିଆଗଲା କଂଗ୍ରେସ ତରଫରୁ, ଇଏ ରାହୁଲ ଗାନ୍ଧୀଙ୍କର ସବୁଠୁ ବେଷ୍ଟ ପରଫରମାନ୍ସ ହିସାବରେ ଆମେ ଅନୁଶୀଳନ କରିବା?
ବେଷ୍ଟ ପରଫର୍ମାନ୍ସ ତ ଆପଣ କହିବେ ନାହିଁ କି ୱର୍ଷ୍ଟ ପରଫର୍ମାନ୍ସ ବି କହିବେ ନାହିଁ, କିନ୍ତୁ ଆପଣ ଯଦି 2014କୁ ପୃଷ୍ଠଭୂମିରେ ରଖିବେ ଏବଂ 2012କୁ ରଖିବେ ଏବଂ ତାପରେ ଯେଉଁ ଅହମ୍ମଦ ପଟେଲଙ୍କ ରାଜ୍ୟସଭା ଇଲେକ୍ସନ, ଅମିତ ଶାହ ରାଜ୍ୟସଭା ଇଲେକ୍ସନର ଯଦି ପୃଷ୍ଠଭୂମି, ତା ପ୍ରକରଣକୁ ଯଦି ପୃଷ୍ଠଭୂମିରେ ରଖିବେ, ନିଶ୍ଚିତ ଭାବରେ କଂଗ୍ରେସର ପ୍ରଦର୍ଶନ ଭଲ ଜଣାପଡ଼ୁଛି।
ଆଚ୍ଛା, ଆଜ୍ଞା, ହୁଁ ହୁଁ, ଆଜ୍ଞା, ଆଚ୍ଛା,
କାହିଁକିନା ତାଙ୍କର ଇଫେକ୍ଟିଭ ଷ୍ଟ୍ରେଙ୍ଗଥ 44 ଆସେମ୍ବଲିରୁ ସେମାନେ ବର୍ତ୍ତମାନ ଯଦି 60, 65, 70 ପର୍ଯ୍ୟନ୍ତ ଯଦି ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ they have improve their position, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, ହୁଁ ହୁଁ ହୁଁ, ଆଚ୍ଛା, ଯଦି 61ରୁ ଅଧିକ ସିଟ୍ ପାଉଛନ୍ତି ତାହେଲେ ରାହୁଲ ଗାନ୍ଧୀଙ୍କୁ ଏଥିପାଇଁ କ୍ରେଡିଟ୍ ଦିଆଯିବ।
କାହିଁକିନା ଗତ 2012 କ'ଣ, ତା ଆଗରୁ ବି ଆପଣଙ୍କର 2007ରେ ବି ସେମାନେ 60ରୁ ଉପରକୁ ଯାଇନଥିଲେ, 60ରୁ ଉପରକୁ ଯାଇନଥିଲେ କଂଗ୍ରେସ ଦଳ।
ହୁଁ ହୁଁ, ଆଜ୍ଞା
କେବଳ ତାଙ୍କର ବେଷ୍ଟ ପରଫର୍ମାନ୍ସ 145 ଥିଲା।
ସାର୍, 2002ରେ 51 ଥିଲା, 2007ରେ 59 ହେଲା, 2012ରେ ଏହା 61 ହେଲା।
ମୁଁ ସେଥିପାଇଁ 61 57, 58, 59 ହେଇଥିଲା ତାଙ୍କର, ତାମାନେ 60କୁ ଉପରକୁ ଯାଇନାହାନ୍ତି କଂଗ୍ରେସ।
ଆଜ୍ଞା
କିନ୍ତୁ ଏଠି ଯୋଉଟା ଆପଣ କହୁଥିଲେ, ବର୍ତ୍ତମାନ ଦୁଇଟି ପଏଣ୍ଟରେ ମୁଁ ଆପଣଙ୍କୁ ଟିକେ ଏଠି କହିବାକୁ ଚାହିଁବି, ହୁଏତ ଆଉଟ୍ ଅଫ୍ କଣ୍ଟେକ୍ସଟ ହେଇପାରେ।
ସାର୍,
ଯୋଉଟା ବିଜେଡିର ମୁଖପାତ୍ର ଏଠି କହୁଥିଲେ, ସେମାନଙ୍କର ଏବଂ ବିଜେପିର ଯିଏ ଅଛନ୍ତି ପ୍ରତିନିଧି, ଉଭୟଙ୍କର ଗୁଜରାଟ ଇଲେକ୍ସନରୁ ଅନେକ କିଛି ଶିକ୍ଷା ଲାଭ କରିବାର ଅଛି। ପ୍ରଥମ କଥା ହେଲା ବିଜେପି ପାଇଁ, ବିଜେପି ବି ଏଠି ଆଣ୍ଟି ଇନକମ୍ବେନ୍ସି କଥା କହୁଛନ୍ତି, ସେଥିପାଇଁ ମାର୍ଜିନ୍ ଦେଉଛନ୍ତି।
କିନ୍ତୁ ପଞ୍ଚାୟତ ଇଲେକ୍ସନରେ ଯେତେବେଳେ ତାଙ୍କର ଭଲ ପ୍ରଦର୍ଶନ ହେଲା ଏବଂ ଶାସକ ଦଳର ଖରାପ ହେଲା, ସେମାନେ ଆଣ୍ଟି ଇନକମ୍ବେନ୍ସି ଯେଉଁ 17 ବର୍ଷର ଶାସନ, 16 ବର୍ଷର ଶାସନ କଥା କାହିଁକି ବିଚାରକୁ ନେଲେ ନାହିଁ?
ଆଚ୍ଛା।
ଏକ। ଦୁଇ ନମ୍ବର, ଆଜି ମୁଁ ଭାବୁଛି ବିଜେପିର ଯେଉଁ କଣ୍ଡିସନ ଅଛି ଗୁଜରାଟରେ, ସେଇ condition almost similar political condition ଅଛି ବିଜେଡିର ଏଠି ରାଜ୍ୟରେ।
ଆଚ୍ଛା।
ଏବଂ ସେଥିପାଇଁ ବୋଥ୍ ଅଫ୍ ଦ୍ୟାମ୍, ଦି ଜଣଙ୍କର ଅନେକ କିଛି ଶିକ୍ଷା ଲାଭ କରିବାର ଅଛି ଗୁଜରାଟରୁ, ଗୁଜରାଟ ଇଲେକ୍ସନରୁ।
ହୁଁ ହୁଁ ଓକେ।
ଏବଂ ଗୋଟିଏ କଥା ଏଠି ଏକଦମ ନିଶ୍ଚିତ ଯେ ଗୁଜରାଟର 22 ବର୍ଷର ଶାସନ ଭିତରେ ଯାହା ବିଜେପିକୁ ଯେଉଁ ଜନମତ ଯେଉଁ ପ୍ରତିକୂଳ ହେଇଛି, ତାଠୁ ଅଧିକ ପ୍ରତିକୂଳ ବୋଧେ ହେଇଛି ଗତ 3.5 ବର୍ଷର ଶାସନରେ, କେନ୍ଦ୍ରର ଶାସନ ପରେ।
ହୁଁ ହୁଁ
ନିଶ୍ଚିତ ଭାବରେ ବ୍ୟକ୍ତିଗତ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ହୋଇପାରେ ଯେ ମୋଦି ମହୋଦୟ ବହୁତ ଲୋକପ୍ରିୟ ଅଛନ୍ତି, କିନ୍ତୁ ତାଙ୍କର ପଲିସି ପ୍ରୋଗ୍ରାମ ନେଇ ଲୋକମାନଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ରହିଛି, ତାହା କିଛି କିଛି ମାତ୍ରାରେ ଯେ ଗୁଜରାଟ ନିର୍ବାଚନରେ ପ୍ରତିଫଳିତ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ ଆଚ୍ଛା।
ଏବଂ ଯଦି ଆଗକୁ ନ ସୁଧାରିବେ, ଏ ସ୍ଥିତି ହୁଏତ ଆହୁରି ବିଗିଡ଼ି ଯାଇପାରେ, ଆହୁରି ବିଗିଡ଼ି ଯାଇପାରେ।
ହୁଁ ହୁଁ ଆଚ୍ଛା, ସାର୍, ବିଜେଡି ପାଇଁ ଶିକ୍ଷା?
ଏଇଟା ହେଉଛି ବିଜେପି ପାଇଁ ଶିକ୍ଷା ଗୁଜରାଟ ଇଲେକ୍ସନରୁ, କାହିଁକି ନା ସେଠି ଯେଉଁ ପ୍ରକାର ନିର୍ବାଚନ ପ୍ରଚାର ହେଇଥିଲା, କୌଣସି ରାଜ୍ୟରେ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରୀୟ ଅଧ୍ୟକ୍ଷ ଏତେ ସମୟ ଦେଇପାରିବେନି ଏବଂ ଏତେ ପ୍ରକାରର ଆପଣଙ୍କ ସମ୍ବଳ ମଧ୍ୟ ବିନିଯୋଗ ହେଇପାରିବନି।
ଆଜ୍ଞା। ଆଜ୍ଞା। ହୁଁ ହୁଁ
ଏ ଯେଉଁ ପ୍ରକାର ନିର୍ବାଚନ କମିଶନ ଗୁଜରାଟ ଇଲେକ୍ସନକୁ ଘୋଷଣା ପାଇଁ ଯେଉଁ ବିଳମ୍ବ କଲେ, ସେ ବିଳମ୍ବର ଯେଉଁ ପ୍ରକାର ଲାଭ ମିଳିଲା ବିଜେପିକୁ ଶାସକ ଦଳ ହିସାବରେ, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅନେକ ଗୁଡ଼ିଏ ପ୍ରୋଗ୍ରାମ କଲେ।
ଫାଇଦା ନିଆଗଲା। ରାଇଟ୍।
ଏବେ ଯେମିତି ଏଇଠି ବି ବିଜେଡି ଯେଉଁ ପ୍ରକାର ଫାଇଦା ପାଇଛି ଆପଣଙ୍କର ବିଜେପୁର ଉପନିର୍ବାଚନ ଆଗରୁ, ଠିକ୍ ସେମିତି।
ବିଜେପୁର ପାଇଁ।
ସେଥିପାଇଁ ସବୁ ରାଜନୈତିକ ଦଳ ସମାନ।
ହୁଁ
ଏବଂ ବର୍ତ୍ତମାନ କିନ୍ତୁ ଏଠି ଆଜି ଗୁଜରାଟ ଇଲେକ୍ସନର ଯେଉଁ ପ୍ରକାର ପ୍ରେଡିକ୍ସନ ଆସିଛି, ଏକ୍ଜିଟ୍ ପୋଲର ଯେଉଁ ପ୍ରେଡିକ୍ସନ ଆସିଛି, ତାକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରାଯାଇ ପାରିବ ନାହିଁ 50-50 ମୁଁ କହିବି।
ହୁଁ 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 ଆଚ୍ଛା।
କାହିଁକି ନା ଗତ 2012ରୁ ଆଜି ପର୍ଯ୍ୟନ୍ତ ପଞ୍ଜାବ ଇଲେକ୍ସନ କୁହନ୍ତୁ, ଦିଲ୍ଲୀ ଇଲେକ୍ସନ କୁହନ୍ତୁ, ଉତ୍ତରପ୍ରଦେଶ ଇଲେକ୍ସନ କୁହନ୍ତୁ, ସବୁ ଇଲେକ୍ସନରେ exit poll has not come 100% exact, minus in 50 states like Jharkhand, Maharashtra, Haryana and Uttarakhand.
ଓକେ। ହୁଁ ହୁଁ okay. ଆଜ୍ଞା। ଆଜ୍ଞା। Okay.
ଏଭଳି କିଛି ରାଜ୍ୟରେ ଏକ୍ଜାକ୍ଟ ଆସିଛି ଏକ୍ଜିଟ୍ ପୋଲ୍, କିନ୍ତୁ ଅନ୍ୟ ସବୁ ରାଜ୍ୟରେ ତାର ଏକ୍ଜାକ୍ଟ ଆସିନାହିଁ।
ହୁଁ ହୁଁ ଓକେ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଏଇ ଜିନିଷକୁ ଯଦି ଅନୁଶୀଳନ କରିବା ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ 2012ରେ ବିଜେଡିର ପ୍ରଦର୍ଶନ ସହିତ ଯେତେବେଳେ 2017କୁ ଆପଣମାନେ କମ୍ପେୟାର କରୁଥିଲେ ଏବଂ ବିଜେଡି ଅଧିକା ଆସନ ହରାଇଲା ଏବଂ ବିଜେପି ଅଧିକା ଆସନ ପାଇଲା, ଠିକ୍ ସେଭଳି ଗୋଟିଏ ଚିତ୍ର ପଞ୍ଚାୟତ ନିର୍ବାଚନରେ ଗୁଜରାଟରେ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଠି କଂଗ୍ରେସର ପ୍ରଦର୍ଶନ ଭଲ ରହିଥିଲା ଏବଂ ବିଜେପିର ପ୍ରଦର୍ଶନ ଖରାପ ରହିଥିଲା, ଯେଉଁଟା ପ୍ରତିଫଳିତ ହେଲା ନାହିଁ ଆସେମ୍ବଲି ଇଲେକ୍ସନରେ, ଯଦି ଏକ୍ଜିଟ୍ ପୋଲର ଏଇ ଫଳାଫଳକୁ ଆମେ ବିଶ୍ୱାସ କରିବା ଏବଂ ତାକୁ ଆଗରେ ରଖିକି ଆଲୋଚନା କରିବା। ଆଉ ଯଦି ବିଜେପି ଗୋଟିଏ ଦୁଇଟି ସିଟ୍ ହରାଉଛି, ତାହେଲେ କୁହାଯିବ କି ଯେ ବିଜେପିର ଲୋକପ୍ରିୟତାରେ ମଧ୍ୟ କମି ଆସୁଛି ଗୋଟିଏ ସରକାରରେ?
ଦେଖନ୍ତୁ, ଗୋଟେ କଥା ହେଉଛି, ଗୋଟେ ଏତେ ବଡ଼ ଇଲେକ୍ସନ, ସେଥିରେ ଗୋଟେ ଦୁଇଟା ଆସନରେ ବିଜେପିର ପରାଜୟକୁ ଯଦି ଆପଣ ବହୁତ ବଡ଼ କରିକି ବିଚାର କରିବେ, ସେଟା ଇନସିଗ୍ନିଫିକାଣ୍ଟ କଥା, ସେଟା ଠିକ ନୁହଁ।
ଆଜ୍ଞା। ଆଚ୍ଛା।
କାହିଁକି ବିଜେପି ସାମଗ୍ରିକ ଭାବରେ ପଟିଦାର ଆନ୍ଦୋଳନ ବିଜେପି ବିରୁଦ୍ଧରେ ଗଲା।
ହୁଁ
ବିଜେପି ଚାହିଁଥିଲେ ତାଙ୍କୁ ପଟେଇବା ପାଇଁ ଏପରି କରିପାରିଥାନ୍ତା, ଯାହା କଂଗ୍ରେସ କହିଲେ, କିନ୍ତୁ ବିଜେପି ତାହା କଲାନି।
ହୁଁ
ରାଷ୍ଟ୍ରର ସ୍ୱାର୍ଥ ଦୃଷ୍ଟିରୁ ବିଜେପି ତାକୁ କଲେ ନାହିଁ। ଭୋଟ ପଛେ କମୁ, ବିଜେପି ସେଥିରେ ମାନିଲେ ନାହିଁ। ତାପରେ ଯେମିତି ଅନ୍ୟାନ୍ୟ ସମସ୍ତେ ଦୁଇ ତିନି ଜଣ ଦଳିତ ନେତା ବୋଲିକି ପ୍ରଚାର କଲେ, ତାପରେ ଛୋଟ କଥାକୁ ଯେମିତି ବଡ଼ କରି ପ୍ରଚାର କରାଗଲା, କୌଣସି ଗୋଟେ ଘଟଣା ଘଟିଗଲା, ତାକୁ ଯେମିତି ବିଜେପି କରେଇଛି, ଏମିତି ଯେମିତି ଗଣମାଧ୍ୟମରେ ପ୍ରଚାରିତ ହେଲା, ଏସବୁ କାରଣରୁ ବିଜେପିର କିଛି ଭୋଟ ହ୍ରାସ ହେଇପାରେ।
ହୁଁ ହୁଁ ଆଚ୍ଛା।
କିନ୍ତୁ ସାମଗ୍ରିକ ଭାବରେ ଏସବୁ ପ୍ରତିକୂଳ ହେବା ସତ୍ତ୍ୱେ ଏବଂ ଅନ୍ୟାନ୍ୟ କେତେକ ଦଳ ବି ନୂଆ କରି ଏଥର ଗୁଜୁରାଟରେ ଖାତା ଖୋଲିଲେ।
ହୁଁ କିନ୍ତୁ ସାର୍, ଏକଥା ସ୍ପଷ୍ଟ କି ଯେ ପଞ୍ଚାୟତ ନିର୍ବାଚନର ଫଳାଫଳ କେବେ ବି ଆସେମ୍ବଲି ସେଗମେଣ୍ଟରେ ଦେଖିବାକୁ ମିଳେନି। ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥିବା ସତ୍ତ୍ୱେ ଗୋଟିଏ ଦଳ ଯେ ପୁଣି ଥରେ କ୍ଷମତାକୁ ଆସିବ ନାହିଁ, ୟାର କୌଣସି ଅସୁବିଧା ନାହିଁ। ଆପଣ ଯେମିତି ବିଜେପି ଗୁଜରାଟରେ ଆସିପାରିଲା, ବିଜେଡି ଏଠି ସରକାର ଆସିଯାଇପାରେ।
ଦେଖନ୍ତୁ, ବେଳେବେଳେ କେବେ କେବେ ପଞ୍ଚାୟତ ନିର୍ବାଚନ ଆସେମ୍ବଲିରେ ପ୍ରତିଫଳିତ ହେଇଛି, କେବେ କେବେ ହେଇନି।
ଆଜ୍ଞା।
ସୁତରାଂ ସେ ବିଷୟରେ ନିଶ୍ଚିତ କରିକି ଗୋଟେ କୁହାଯାଇ ପାରିବନି ଯେ ପଞ୍ଚାୟତ ନିର୍ବାଚନ ହିଁ ପ୍ରତିଫଳିତ ହେବ ଆସେମ୍ବଲି ନିର୍ବାଚନରେ।
ସରକାର ବିରୋଧୀ ହାୱା।
ସରକାର ବିରୋଧୀ ହାୱା ଥିବା ପରେ ବି ସାମଗ୍ରିକ ଭାବରେ ଯେ ସରକାର ବିରୋଧୀ ହାୱା କିଛି କିଛି ଅଂଶରେ ଥିବ, ସାମଗ୍ରିକ ଭାବରେ ଯଦି ସରକାର ଲୋକପ୍ରିୟ ଥିବ, ତାହେଲେ ସରକାର ବିରୋଧୀ ହାୱା କମ୍ ଥିଲେ ସେ ସରକାରକୁ ଗଡ଼େଇ ପାରିବନି।
ତ ଗୁଜରାଟର ସହିତ ଓଡ଼ିଶାକୁ ଠିକ ସମାନ ଢଙ୍ଗରେ କମ୍ପେୟାର କରାଯିବ କି? ଗୁଜରାଟରେ ଯେଉଁଭଳି ଭାବରେ ସ୍ଥିତି ଥିଲା, କଂଗ୍ରେସ ଯେତେବେଳେ ପଞ୍ଚାୟତ ନିର୍ବାଚନରେ ଭୋଟ ଅଧିକା ପାଇଲା ଏବଂ କୁହାଗଲା ଯେ 17 ନିର୍ବାଚନ ପାଇଁ ହୁଏତ ଏଟା ସେମାନଙ୍କ ପାଇଁ ଗୋଟେ ସୁବିଧାଜନକ ସ୍ଥିତି ହବ, ଠିକ ଯେମିତି ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାରେ ରହିଛି।
ଦେଖନ୍ତୁ, ଓଡ଼ିଶାରେ ଆପଣ ଏପରି ପୂର୍ବାନୁମାନ ବି କରିପାରନ୍ତି, କିନ୍ତୁ ଓଡ଼ିଶାରେ ସ୍ଥିତି ଭିନ୍ନ ଏବଂ ମୁଁ କହିପାରେ ଯେ ଓଡ଼ିଶାରେ ଆଜି ମାନେ ଯେଉଁ ଜନ ଆକ୍ରୋଶ ଅଛି, ସେଥିରେ ଆମେ ଆଶା କରିପାରିବା ଯେ ଶାସନରେ 2019 ନିର୍ବାଚନରେ ଗୋଟେ ବଡ଼ ପରିବର୍ତ୍ତନ ହେଇପାରେ।
ସାର୍, ଆଧାର କିଛି ରହୁଛି ନା ଇଏ ଗୋଟିଏ କେବଳ ରାଜନୈତିକ ପ୍ରତିକ୍ରିୟା, ଠିକ ଯେମିତି ପ୍ରତ୍ୟେକ ନିର୍ବାଚନ ସମୟରେ ଦେଖିବାକୁ ମିଳେ?
ଦେଖନ୍ତୁ, ଆଧାର ହେଉଛି ଏଇଆ ଯେ ପଞ୍ଚାୟତ ନିର୍ବାଚନରେ ବି ଯେମିତି ରଣଜିତ ଭାଇ କହିଲେ ଯେ 50-50, ସେମିତି ପଞ୍ଚାୟତ ନିର୍ବାଚନର ପ୍ରତିଫଳନର ପ୍ରୋବାବିଲିଟି ବି 50-50।
ଆଚ୍ଛା।
ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଆଉ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କର ଲୋକ କଲ୍ୟାଣକାରୀ ଯୋଜନା କାରଣରୁ ଭାରତୀୟ ଜନତା ପାର୍ଟି ଉପରେ ଲୋକଙ୍କର ବିଶ୍ୱାସ ଧୀରେ ଧୀରେ ବଢୁଛି।
ହୁଁ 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 ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଇଏ ସମ୍ପୂର୍ଣ୍ଣ ଭାବରେ ଏକମତ ଆମେ ଆ ସହିତ ହବା?
ନାଇଁ, ସମ୍ପୂର୍ଣ୍ଣ ଭାବେ ଏକମତ ହେଇପାରୁନି ମୁଁ, କାହିଁକି ନା ରାଜ୍ୟ ବିଜେପିର କିଛି ଆଭିମୁଖ୍ୟ ରହିଛି, କେନ୍ଦ୍ର ବିଜେପିର କିଛି ଆଭିମୁଖ୍ୟ ରହିଛି, ଯାହା ଓଡ଼ିଶା ପାଇଁ ଏତେ ଅନୁକୂଳ ହେଇନାହିଁ ଏବଂ ଓଡ଼ିଶାରେ ଟିକେ ପ୍ରତିକୂଳ ଜନମତ ଆସୁଛି ଅନେକ ସମୟରେ।
ଆଚ୍ଛା।
ମୁଁ ତା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବାକୁ ଚାହୁଁନାହିଁ, କିନ୍ତୁ ମୁଁ ଖାଲି କହିବାକୁ ଚାହୁଁଥିଲି, ଯଦି ଆଣ୍ଟି ଇନକମ୍ବେନ୍ସିକୁ ଗୁଜୁରାଟରେ ମାର୍ଜିନ୍ ଦିଆଗଲା, ଏଠି ବିଜେପି ସେଇ ଆଣ୍ଟି ଇନକମ୍ବେନ୍ସି ପଞ୍ଚାୟତ ନିର୍ବାଚନକୁ ମାର୍ଜିନ୍ ଦେବାକୁ ଚାହୁଁନାହିଁ କାହିଁକି?
ହୁଁ
ଗୋଟିଏ କଥା।
ଆଚ୍ଛା। ହୁଁ
ଏବଂ ଯଦି ସେଠି ପଞ୍ଚାୟତ ନିର୍ବାଚନ ପ୍ରତିଫଳିତ ହେଲା ନାହିଁ, ଏଠି ପ୍ରତିଫଳିତ ହେବ ବୋଲି ନିଶ୍ଚିତ କି?
ହୁଁ
ନିଶ୍ଚିତ ନୁହେଁ। କିନ୍ତୁ ବିଜେଡି ପାଇଁ ଏ ମୋର ପ୍ରଶ୍ନ ଯେ ଯେଉଁ ପ୍ରକାର ଆକ୍ରୋଶ ସେଠି ବିଜେପି ବିରୁଦ୍ଧରେ ରହିଥିଲା, ପ୍ରତିକୂଳତା ଯେଉଁ ରହିଥିଲା, ଆଜି ସେ ପ୍ରତିକୂଳତା ଆପଣ ବିଜେଡି ବିପକ୍ଷରେ ନାହିଁ ବୋଲି ଏଠି କହିପାରିବେ ନାହିଁ।
ହୁଁ ହୁଁ ରାଇଟ୍।
ସେଥିପାଇଁ ରାଜନୀତି ଆଜି ବି ବହୁତ ତରଳ ଓଡ଼ିଶା ପାଇଁ ଏବଂ ଗୁଜୁରାଟ ଗୋଟେ ନିଶ୍ଚିତ ଭାବରେ ଗୋଟେ ଲାଇଟ୍ ଦେଖାଉଛି, କିଛିଟା ଗୁଜୁରାଟର ଆଲୋକରେ ଓଡ଼ିଶାର ପରିସ୍ଥିତିକୁ ଆଲୋଚନା କରିବାର ଆଜି ଆବଶ୍ୟକତା ପଡୁଛି ଏବଂ ସମୟ ମଧ୍ୟ ଆସୁଛି, ସେଇଟା ମୁଁ କହିବାକୁ ଚାହୁଁଛି।
ହୁଁ ହୁଁ ଆଜ୍ଞା ଆଜ୍ଞା ହଁ। ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ଆଉ ଗୋଟିଏ ଦିଗ ସବୁଠାରୁ ବଡ଼ ଦିଗ ଆସୁଛି ଆପଣଙ୍କ ଦଳ ପାଇଁ ଏବଂ ଖାସ କରି ରାହୁଲ ଗାନ୍ଧୀଙ୍କ ପାଇଁ, ଯେ ବର୍ତ୍ତମାନରେ ଯୋଉ ଆଜିର ଯୋଉ ସ୍ଥିତି ରହିଛି, ଇଏ ପ୍ରକୃତରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଉପରେ ପୁଣି ଥରେ ଏକ ବଡ଼ ଧରଣର ଆହ୍ୱାନ ତିଆରି କରିବ କି? ଯେତେବେଳେ ସେ ସଭାପତି ହେଉଛନ୍ତି ଏବଂ ଯେତେବେଳେ ତାଙ୍କ ପାଇଁ ବର୍ତ୍ତମାନ ପରିପ୍ରେକ୍ଷୀରେ ସବୁଠାରୁ ଫେଭରେବୁଲ କଣ୍ଡିସନ ଥିଲା ବୋଲି କୁହାଯାଉଛି, ସେତେବେଳେ ସେ ଆଗକୁ ବଢି ପାରୁନାହାନ୍ତି। ନୂଆ ଫର୍ମାଟରେ ରାହୁଲ ଗାନ୍ଧୀଙ୍କୁ ଦେଖିବାକୁ ମିଳିଥିଲା।
ନାଇଁ, ମାନେ ଆପଣ ଏଇ ଯୋଉ ଇଲେକ୍ସନ ରେଜଲ୍ଟ ବାହାରିନି ତା ପୂର୍ବରୁ ଆନାଲି, ତାପରେ ଏଇ ଇଲେକ୍ସନରେ ସରକାର କେବଳ କଲେ ଯେ ରାହୁଲ ଗାନ୍ଧୀଙ୍କ ଲିଡରସିପ୍ ଏଷ୍ଟାବ୍ଲିଶ ହେବ, ମୁଁ ଏଥିରେ ବିଲିଭ୍ କରୁନି ଏବଂ ଦେଶବାସୀ ମଧ୍ୟ ଏଥିରେ ବିଶ୍ୱାସ କରୁନାହାନ୍ତି।
ହିମାଚଳ ଆପଣଙ୍କ ହାତରୁ ଯାଉଛି, ଗୁଜୁରାଟ,
ନାଇଁ, ହିମାଚଳ ଯିବାର, Himachal one time Congress, one time BJP, ସେ ସବୁବେଳେ ତାଙ୍କର ହିଷ୍ଟୋରିକାଲି ଥରେ ବିଜେପି ଥରେ କଂଗ୍ରେସ ଆସେ।
ବଟ୍ ସାର୍ ତାମିଲନାଡୁର ଇତିହାସ ବଦଳିଥିଲା, ପଞ୍ଜାବର ଇତିହାସ ବଦଳିଥିଲା।
ନାଇଁ, ବଦଳିଥିଲା। ଶୁଣ, ଯୋଉଟା ସ୍ୱୟଂ ବାବୁ ବର୍ତ୍ତମାନ ରେଜଲ୍ଟ ଆସିଲା ପରେ ବିଷୟରେ ମୁଁ କିଛି ଟିପ୍ପଣୀ ଦେବି, କିନ୍ତୁ ଏହା ଆମେ ଜାଣୁ ଯେ ହିମାଚଳ ପ୍ରଦେଶରେ ଥରେ କଂଗ୍ରେସ ସରକାର ହେଲେ ଥରେ ଭାଜପା ସରକାର, ଇଏ 20-25 ବର୍ଷ 30 ବର୍ଷ ହେଲାଣି ଏଇ ପ୍ରୋସେସ ଚାଲିଛି, ଯେଠି କେରଳରେ ଚାଲିଛି ଏଠି ମଧ୍ୟ ଚାଲିଛି।
ଆଚ୍ଛା। ହୁଁ, ଚାଲିଛି। ଆଜ୍ଞା।
ମୁଁ କହିବା କଥା, ଗୁଜୁରାଟ ଉପରେ ଯୋଉ ଫୋକସ୍ ରାହୁଲ ଗାନ୍ଧୀ କରିଥିଲେ, ରାହୁଲ ଗାନ୍ଧୀଙ୍କ ପ୍ରତି ଯଦି ତାଙ୍କ ନେତୃତ୍ୱ ପ୍ରତି ଭୟ ନଥିଲା ଭାରତୀୟ ଜନତା ପାର୍ଟିର, ତାହେଲେ ପାର୍ଲାମେଣ୍ଟ ସତ୍ରକୁ ମାସେ ଘୁଞ୍ଚେଇ ଦିଆଗଲା।
ହୁଁ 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 ହୁଁ
ପାର୍ଲାମେଣ୍ଟ ତ ଏବେ ଚାଲିଥାନ୍ତା, ଡିସ୍କସନ ତ ପାର୍ଲାମେଣ୍ଟ ଭିତରେ ଜିଏସଟିକୁ ନେଇକି ହେଇଥାନ୍ତା, ଡିମନିଟାଇଜେସନକୁ ନେଇକି ହେଇଥାନ୍ତା, ବିଭିନ୍ନ ଇସ୍ୟୁକୁ ନେଇକି ହେଇଥାନ୍ତା, ରାଫେଲ ଇସ୍ୟୁକୁ ନେଇକି, ଯୋଉ ପ୍ରକାର ଇସ୍ୟୁ ସବୁ ଥିଲା ଦେଶରେ, ଯେ ଶାହାଙ୍କ ଇସ୍ୟୁ, ବିଭିନ୍ନ ଇସ୍ୟୁ ଆଲୋଚନା ହେଇଥାନ୍ତା ପାର୍ଲାମେଣ୍ଟ ଭିତରେ।
ହୁଁ
ସେପଟେ ଗୁଜୁରାଟର ନିର୍ବାଚନ ଚାଲିଥାନ୍ତା। କଣ ପାଇଁ ପାର୍ଲାମେଣ୍ଟ ଘୁଞ୍ଚେଇ ଦିଆଗଲା? ଇତିହାସ ତିଆରି କରାଗଲା, କେବେ ୱିଣ୍ଟର ଗୋଟେ ନିର୍ବାଚନକୁ ଆଖି ଆଗରେ ରଖି ପାର୍ଲାମେଣ୍ଟ ଘୁଞ୍ଚେଇ ଦିଆଗଲା।
ଆଚ୍ଛା,
ଏବଂ ନରେନ୍ଦ୍ର ମୋଦି ସାହେବ ପ୍ରଧାନମନ୍ତ୍ରୀ ନିଜେ 34ଟା ସାଧାରଣ ସଭା ଆଡ୍ରେସ୍ କରିଛନ୍ତି।
ଅସୁବିଧା କିଛି ନାହିଁ, ଗୋଟିଏ ରାଜନୈତିକ ନେତା ହିସାବରେ ପଦକ୍ଷେପ ନେଇପାରନ୍ତି।
ନା, ଅସୁବିଧା ଆମେ ଅସୁବିଧା କହୁନୁ, ନାଇଁ, ଆମେ ମନା କରୁନୁ, ଆମେ ମନା କରୁନୁ।
ହଁ।
ଯଦି ରାହୁଲ ଗାନ୍ଧୀଙ୍କ ଲିଡରସିପ୍ କଥା ପଚାରିଲେ ବୋଲି ମୁଁ ଉତ୍ତର ରଖୁଛି, ସେ 50ଟା ମିଟିଂ ଆଡ୍ରେସ୍ କଲେ ବି ଆମର କିଛି କହିବାର ନାହିଁ, ସେ ତାଙ୍କର ଦୁର୍ଗ ରକ୍ଷା କରି।
ହୁଁ ହୁଁ ପ୍ଲିଜ। ହୁଁ ସୋ ରାହୁଲ ଗାନ୍ଧୀଙ୍କର ନେତୃତ୍ୱ ଆଉ ଲୋକମାନେ ବର୍ତ୍ତମାନ ସମୟରେ କଂଗ୍ରେସକୁ ଆକ୍ସେପ୍ଟ କରିବା ପୋଜିସନକୁ ଆସିନାହାନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକ କଂଗ୍ରେସକୁ ଆକ୍ସେପ୍ଟ କରିବେ। କଂଗ୍ରେସ 2014 ମସିହାରେ କ୍ଷମତାରୁ ଯାଇଛି। 2 ବର୍ଷ ଆପଣ ଦେଖିଛନ୍ତି କୋଉଭଳି ଭାବରେ ଆମର ବିପର୍ଯ୍ୟୟ, ଆମେ 44ଟି ସିଟ୍ ଲୋକସଭାରେ ଆସିଥିଲୁ ଏବଂ ଅତ୍ୟନ୍ତ ଐତିହାସିକ ବିପର୍ଯ୍ୟସ୍ତ ଅବସ୍ଥାକୁ କଂଗ୍ରେସ ଆସିଥିଲା, ଯେଉଁଭଳି ଭାବରେ କେବେ ଇତିହାସରେ ଆମେ ଦେଖିନଥିଲୁ।
ଆଜ୍ଞା। ହୁଁ ଆଉ ସେତେବେଳେ ରାହୁଲ ଗାନ୍ଧୀଙ୍କୁ ଦାୟିତ୍ୱ ଦିଆଯାଉଛି।
ରାହୁଲ ଗାନ୍ଧୀ ଗୋଟେ ବ୍ୟାଡ୍ ଟାଇମ୍ରେ ଲିଡରସିପ୍ ନେଇଛନ୍ତି କଂଗ୍ରେସର, ଯେତେବେଳେ କଠିନ ସମୟ ଏବଂ ଦେଶରେ ବହୁତ ବଡ଼ ବିଚାରଧାରାର ଲଢ଼େଇ ଚାଲିଛି ଏବଂ ଗୋଟେ ପଟେ ବିଚାରଧାରାର ଲଢ଼େଇ, ଗୋଟେ ପଟେ ସାଙ୍ଗଠନିକ ଅବସ୍ଥା ଥିଲା, ସେ ସମୟରେ ରାହୁଲ ଗାନ୍ଧୀ ଆସିଲେ।
ଆଚ୍ଛା। ହୁଁ କିନ୍ତୁ ଏହାରି ହଁ
ଗୁଜୁରାଟ ନିର୍ବାଚନ ଆଜି କୋଉ ଅବସ୍ଥା, ଏଇ ଅବସ୍ଥାକୁ କିଏ ଆଣିଲା? ଆଜି ଯୋଉ ଆଲୋଚନା ହଉଛି ଯେ ଗୁଜୁରାଟରେ 50-50 ଲଢ଼େଇ ହଉଛି, ଏ ଅବସ୍ଥାକୁ ଆଣିବାର ତ ପୁଣି ରାହୁଲ ଗାନ୍ଧୀଙ୍କର ବହୁତ ବଡ଼ ଭୂମିକା ଥିଲା।
ଆଜ୍ଞା। କିନ୍ତୁ ଏହା ପଛରେ ଆପଣଙ୍କର ଯେଉଁ ଶବ୍ଦ ବ୍ୟବହାର କରୁଥିଲେ, ଆଣ୍ଟି ଇନକମ୍ବେନ୍ସି ଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ସମ୍ପ୍ରଦାୟର ଆନ୍ଦୋଳନ ହିଁ ରାହୁଲ ଗାନ୍ଧୀଙ୍କୁ ଏତେ ବଡ଼ ଜାଗା ଯାଇ ନେଇ ଆସିପାରିଛି।
ଏଇ ଗଣ ଦେଖନ୍ତୁ, ସେ ଆନ୍ଦୋଳନଟା ଦେଖନ୍ତୁ, ହାର୍ଦ୍ଦିକ ଯେତେବେଳେ ଆନ୍ଦୋଳନ, ପଟିଦାର ଆନ୍ଦୋଳନ ଆରମ୍ଭ କଲେ, ସେତେବେଳେ ହାର୍ଦ୍ଦିକର ଅର୍ଗାନାଇଜେସନକୁ ବି ଭାଙ୍ଗିବା ପାଇଁ ଭାରତୀୟ ଜନତା ପାର୍ଟି କେଡ଼େ ବଡ଼ ସାଜିଶ ରଚିଥିଲା।
ହୁଁ ହୁଁ
ତେଣୁ ସେଇଟା ଗୋଟେ ପଲିଟିକ୍ସର ପାର୍ଟ, ସେଇଟା ଗୋଟେ ସାମାଜିକ ବ୍ୟବସ୍ଥା ଭିତରେ।
ହୁଁ ବଟ୍ ଯେ କେବଳ ଆଜିର ଦିନରେ ଗୁଜୁରାଟରେ ଯାହା ସ୍ଥିତି ଅଛି, ଏଟା କେବଳ ରାହୁଲ ଗାନ୍ଧୀଙ୍କ ପାଇଁ ଯେ ଏହା ବି ଭୁଲ ହୋଇପାରେ ସାର୍।
ଦେଖନ୍ତୁ, ଗୁଜୁରାଟ, ଶୁଣନ୍ତୁ, ମୁଁ ଆପଣଙ୍କୁ ଯୋଡ଼ିଏ ପ୍ରସଙ୍ଗ କହିଲି।
ଆଜ୍ଞା।
ଗୋଟିଏ କଥା ହେଲା, ଯୋଉ ଗୁଜୁରାଟରେ ଯୋଉ ସରକାର ଥିଲା ନରେନ୍ଦ୍ର ମୋଦି ସାହେବଙ୍କ ସରକାର, ସେ ସରକାର ଯଦି ମ୍ୟାନିଫେଷ୍ଟୋ ଦେଇପାରିଲାନି, ଲୋକଙ୍କ ପାଖରେ କ୍ଲିୟର ଆଜେଣ୍ଡା ଫିକ୍ସ କରିପାରିଲାନି ଏବଂ ଯୋଉ ଫାର୍ମର ମାନଙ୍କୁ ମେଜର ଇସ୍ୟୁ ସେଠି କେବଳ ଏଇ ସୋସିଆଲ ସେକ୍ଟର ନୁହଁ, ସୋସିଆଲ ଇସ୍ୟୁ ସହିତ ଫାର୍ମର ଇସ୍ୟୁ ବି ବହୁତ ବଡ଼ ଅଛି।
ଆଚ୍ଛା, ହୁଁ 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 ହୁଁ
କପା ଚାଷୀ, ବାଦାମ ଚାଷୀ ସେଠି ବହୁତ ବଡ଼ ଆକାରର ବହୁତ ବଡ଼।
କିନ୍ତୁ ଏତେ ସବୁ ପରେ ବି ସାର୍ ଲୋକ ବିଜେପି ସହିତ ଯାଉଛନ୍ତି।
ନାଇଁ, ବିଜେପି ଆପଣ ରେଜଲ୍ଟ ଆସିଲା ପରେ ନାଇଁ, ଏକ୍ଜିଟ୍ ପୋଲ୍ ଯାହା ରଞ୍ଜିତ ସାର୍ କହିଲେ, ବର୍ତ୍ତମାନ ଏକ୍ଜିଟ୍ ପୋଲରେ ଆପଣ ଅତୀତରେ ଦେଖିଛନ୍ତି, ମୁଁ ଏକ୍ଜିଟ୍ ପୋଲ୍ କୁ କେବେ ବି ବିଶ୍ୱାସ କରିପାରୁନି ଏବଂ ମୁଁ ଏକଥା ମଧ୍ୟ କହୁନି ଭାରତୀୟ ଜନତା ପାର୍ଟି ନେତାଙ୍କ ଭଳି କି 150+ ଆମେ ଆଣିବୁ।
ମୁଁ ଏକ୍ଜିଟ୍ ପୋଲ୍ ଉପରେ ସାର୍ ଆଲୋଚନା କରୁଛି, ଆମେ 18 ତାରିଖରେ ତ ଅଲଗା ଜିନିଷ ଦେଖିବା। ହଁ, ରାଇଟ୍, ମୁଁ ତ ଏକମତ ସାର୍, ଏକ୍ଜିଟ୍ ପୋଲ୍ କେବେ ଏକ୍ଜାକ୍ଟ ହୁଏ ନାହିଁ। ରାଇଟ୍, ହଁ, ଓକେ, ହଁ
ଆମେ ଲଢ଼େଇ କରିଛୁ ଏବଂ ଗୋଟେ କଡ଼ା ମୁକାବିଲା ଦେଇଛୁ ଭାରତୀୟ ଜନତା ପାର୍ଟିକୁ ଏବଂ ଏବେ ମଧ୍ୟ ଆମେ 100% ହୋପଫୁଲ କି ଗୁଜୁରାଟର ଜନସାଧାରଣ ଯୋଉ ସମର୍ଥନ ଦେଇଥିଲେ ଆମେ ସରକାର କରିବୁ।
ସାର୍, ଏତେ କଡ଼ା ମୁକାବିଲା ଭିତରେ ସାର୍, ଏତେ କଡ଼ା ମୁକାବିଲା ଭିତରେ କିନ୍ତୁ ଗୋଟିଏ ପରେ ଗୋଟିଏ ରାଜ୍ୟ କଂଗ୍ରେସ ହାତରୁ ଖସୁଛି। ଇଏ ହଉଛି ସାର୍ ଆପଣମାନଙ୍କ ପାଇଁ ଚିନ୍ତା କରିବାର ସମୟ ମଧ୍ୟ ଆସିଛି।
ନାଇଁ, ଚିନ୍ତା ବିଲକୁଲ କରିବାର ସମୟ ନୁହଁ। କଂଗ୍ରେସର ଭଲ ସମୟ ଆସୁଛି, ଆଚ୍ଛେ ଦିନ କଂଗ୍ରେସ ପାଇଁ ଆସୁଛି।
ଆଚ୍ଛା,
ବର୍ତ୍ତମାନ କଂଗ୍ରେସ ଆଗକୁ ବଢିବ।
ଓକେ, ବହୁତ ଭଲ କଥା। ଇଏ ହେଉଛି ଆତ୍ମବିଶ୍ୱାସ ଗୋଟିଏ ରାଜନୈତିକ ଦଳର। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ ଆଲୋଚନା ଆପଣଙ୍କ ସହିତ ଶେଷ କରିବାକୁ ଚାହିଁବି। ମୋର ପ୍ରଶ୍ନ ଆପଣଙ୍କ ପାଇଁ ସିଧାସଳଖ ରହିବ, ଗୁଜୁରାଟର ବାତାବରଣ ଯେଉଁଭଳି ଭାବରେ ବିରୋଧୀ ଦଳଙ୍କୁ ଏକାଠି କରିବ ବୋଲି କୁହାଯାଉଥିଲା, ଦେଶରେ ବା ରାଜ୍ୟ ରାଜନୈତିକ ସ୍ତରରେ ଗୋଟେ ନୂଆ ସମୀକରଣର କଥା କୁହାଯାଉଥିଲା, ସେଇ ସମୀକରଣର ଚର୍ଚ୍ଚାକୁ କମ ସେ କମ ସାରିଦବ କି ସେଇ ଚର୍ଚ୍ଚା ଆଉ ଆଗକୁ ବଢିବ ନାହିଁ?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ଗୁଜୁରାଟର ଯୋଉ ପରିପ୍ରେକ୍ଷୀ ଅଛି, ସେ ପରିପ୍ରେକ୍ଷୀକୁ ଓଡ଼ିଶାର ପରିପ୍ରେକ୍ଷୀ ଯଦି ଯୋଡ଼ିବେ ତାକୁ ଠିକ ନୁହେଁ, ଯୋଉ କଥା ରଞ୍ଜିତ ସାର୍ ଏଠି କହିଲେ।
ବହୁତ କିଛି ସମାନତା ସାର୍ ଅଛି।
କିନ୍ତୁ ଗୋଟିଏ ବଡ଼ ସମାନତା ଅଛି, ସେ ହେଉଛି ଯେ 3.5 ବର୍ଷର ଯୋଉ ଶାସନ କେନ୍ଦ୍ର ସରକାରଙ୍କର, ତା ଉପରେ ଯୋଉ ମ୍ୟାଣ୍ଡେଟ୍, ଯେତେବେଳେ ଆମେ କହୁଛୁ ପୁରା ସାରା ଦେଶରେ ଆମେ ଏତେ କିଛି ଆଣିଲୁ, ଗୁଜୁରାଟ ଭଳି ଜାଗାରେ ଯଦି ଭାରତୀୟ ଜନତା ପାର୍ଟି, ମୁଁ ରିପିଟ୍ କରୁଛି, ଆଜି ସଂଘର୍ଷ କରୁଛି କନଷ୍ଟିଚୁଏନ୍ସିରେ ଏବଂ ସରକାର ଗଠନ କରିବା ପାଇଁ, ଗୋଟେ ସିମ୍ପଲ ମେଜରିଟି ପାଇବା ପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟି ସଂଘର୍ଷ କରୁଛି, ସେତେବେଳେ ଭାରତୀୟ ଜନତା ପାର୍ଟି ଯିଏ ଶାସନ କରୁଛି ତା ପ୍ରତି ଲୋକମାନଙ୍କର, ତାର ପଲିସି ପ୍ରତି, ତାର ଶାସନ ପ୍ରତି ସାରା ଦେଶର ଲୋକମାନଙ୍କର କଣ ମନୋଭାବ, ଗୁଜୁରାଟକୁ ଛାଡି ଦିଅନ୍ତୁ।
9 ମାସ ତଳେ 325 ଆସନ ଜିତିଥିଲେ ଉତ୍ତରପ୍ରଦେଶରେ।
ଶୁଣନ୍ତୁ ଆଜ୍ଞା, ଉତ୍ତରପ୍ରଦେଶର ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଏକ ସମୀକରଣ ଥିଲା। ଉତ୍ତରପ୍ରଦେଶ ଏବଂ ଗୁଜୁରାଟ ଭଳି ଜାଗାରେ ଯାହାକୁ ନେଇକି ଭାରତୀୟ ଜନତା ପାର୍ଟି ଯୋଉଠି ସେଲ୍ କରିବାକୁ ବସିଛି ଯେ ଗୁଜୁରାଟକୁ ଦେଖେଇକିରି ଆମେ ଆଗାମୀ ନିର୍ବାଚନ ଜିତିବୁ, ମୁଁ ଆପଣଙ୍କୁ କହିଲି 22 ବର୍ଷ ନୁହେଁ, ଇଏ 3.5 ବର୍ଷ, 22 ବର୍ଷ ଉପରେ ଏଇ ଯୋଉ 3.5 ବର୍ଷ ସେଠି ତ ରୂପାନୀ ପ୍ରଚାର କରୁନଥିଲେ, ସେଠି ସମ୍ପୂର୍ଣ୍ଣ ଭାବରେ ଭୋଟ ମଗା ହଉଛି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଏମାନେ ଯାଇ ଭୋଟ ମାଗୁଛନ୍ତି।
କମ ସେ କମ 22 ବର୍ଷ ରହିଲା ପରେ ତ ସେମାନେ ସିମ୍ପଲ ମେଜରିଟି ସରକାର ଆସିବାକୁ ଯାଉଛନ୍ତି। ଆଚ୍ଛା,
କିନ୍ତୁ ଯୋଉ ମିଶନ 150 ଥିଲା, ଯୋଉ କନଫିଡେନ୍ସ ସହିତ ଆଜି ମଧ୍ୟ କହୁଛନ୍ତି 150, କିନ୍ତୁ ସେଠି 100 ଆସନ ପାଇବେ କି ନାହିଁ, ଯଦି ବି ମଧ୍ୟ ପାଇବେ ତାଙ୍କର ପରସେଣ୍ଟେଜ କଣ ଏବଂ ନିଜ ଗଡ଼ରେ
ହୁଁ ହୁଁ କିନ୍ତୁ ସରକାର ଯଦି ଗଠନ କରିଦିଅନ୍ତି ତାହେଲେ ଆପଣମାନଙ୍କ ଭଳି ରାଜନୈତିକ ଦଳ ଯେଉଁମାନେ ଜାତୀୟ ସ୍ତରରେ ଏକ ବଡ଼ ଧରଣର ଭୂମିକାରେ ଅବତୀର୍ଣ୍ଣ ହେବେ ବୋଲି କୁହାଯାଉଥିଲା, ସେଇଥିରେ କମ ସେ କମ ବ୍ରେକ୍ ଲାଗିଯିବ,
ନୋ ଆଦୌ ନୁହେଁ। ମୁଁ କହିବି, ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିକୁ ଗୁଜୁରାଟରେ ଗୋଟେ ବଡ ସେଟବ୍ୟାକ୍, ଗୋଟେ ବଡ ଝଟକା ଲାଗି ସାରିଲାଣି।
ସେଟବ୍ୟାକ୍।
ୟେସ୍, ବଡ ବଡ ଝଟକା।
କିନ୍ତୁ ଯଦି ସରକାର କରିଦିଅନ୍ତି, ଏଟା କୋଉ ପ୍ରକାର ସେଟବ୍ୟାକ୍?
ମୁଁ କହିଲି ଆପଣଙ୍କୁ, ଗୁଜୁରାଟରେ ଭାରତୀୟ ଜନତା ପାର୍ଟି ଯଦି ବି ସିମ୍ପଲ ମେଜରିଟିରେ ସରକାର ଗଠନ କରୁଛି, ତଥାପି ମଧ୍ୟ ଭାରତୀୟ ଜନତା ପାର୍ଟିରେ ଗୋଟେ ପରାଜୟ।
ଓକେ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ମୁଁ ଆଲୋଚନା ଶେଷ କରିବି। ସନ୍ଦେଶ ପ୍ରକୃତରେ ଗୁଜୁରାଟର କଣ ସାରା ଦେଶ ପାଇଁ ଏବଂ ଓଡ଼ିଶା ରାଜନୀତି ପାଇଁ?
ଦେଖନ୍ତୁ, ଏଥିରେ ଦୁଇ ତିନିଟା ସନ୍ଦେଶ ଅଛି। ପ୍ରଥମ କଥା ଯେଉଁଟା ଆପଣ ଟିକେ ଆଗରୁ ଆଲୋଚନା କରିଥିଲେ ରାହୁଲ ଗାନ୍ଧୀଙ୍କ ବିଷୟରେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱର ଚରିତ୍ର ନିଶ୍ଚିତ ଭାବରେ ପରିବର୍ତ୍ତନ ଘଟିଛି ଏବଂ ପୂର୍ବାପେକ୍ଷା ଏହା ଅଧିକ ଦୃଢ଼ ହେଇଛି ଏବଂ ତା ଭାବମୂର୍ତ୍ତି ଆଉ ଟିକେ ଉଜ୍ଜଳ ହେଇଛି।
ଆଜ୍ଞା, ଆଚ୍ଛା
କିନ୍ତୁ ଇତିହାସ ସୃଷ୍ଟି କଲା ଭଳିଆ ନେତୃତ୍ୱର ପରାକାଷ୍ଠା ତାଙ୍କର ନାହିଁ, ବର୍ତ୍ତମାନ ସୁଦ୍ଧା ଆସିନାହିଁ।
ଆଚ୍ଛା
ଯେଉଁ ପ୍ରକାର ପ୍ରଦର୍ଶନ କଂଗ୍ରେସ କରିଛି ସେଠି ନିଶ୍ଚିତ ଭାବରେ ତାଙ୍କୁ ସେ ଶ୍ରେୟ କିଛି ମାତ୍ରାରେ ଆପଣ ଦେବାକୁ ପଡ଼ିବ ଗୁଜୁରାଟ ପାଇଁ, ଏବଂ ଅନ୍ୟପକ୍ଷରେ ହିମାଚଳ ପ୍ରଦେଶ ପାଇଁ ତାଙ୍କୁ ସେତେ ଦାୟୀ କରାଯାଇ ନପାରେ।
ଆଚ୍ଛା, ହୁଁ ହୁଁ ଆଚ୍ଛା
କିନ୍ତୁ ଗୋଟିଏ କଥା ଯେ ଯେଉଁ କଂଗ୍ରେସ ମୁକ୍ତ ଭାରତ ବିଜେପିର ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟଠାରୁ ବିଜେପି ବହୁତ ଦୂରରେ, ବର୍ତ୍ତମାନ ବହୁତ ଦୂରରେ।
ଆଚ୍ଛା, ଇଏ ବଡ଼ ସନ୍ଦେଶ।
ଏ ବଡ଼ ସନ୍ଦେଶ। ଏବଂ ଯେଉଁଟା ମୁଁ କହିବି, ପ୍ରଭୁ ଚାୱଲାଙ୍କ ଗୋଟିଏ କଲମକୁ ମୁଁ କୋଟ୍ କରୁଛି ଯେ ପ୍ରଥମ 29ଟି ରାଲିରେ, କାରଣ ମୋଦିଙ୍କର 29ଟି ରାଲିରେ ସେ 600ରୁ ଉର୍ଦ୍ଧ୍ୱ ଥର ରାହୁଲଙ୍କ ନାଁ ନେଇଛନ୍ତି।
ହୁଁ ହୁଁ ହୁଁ
ସେଠି ଅନ୍ୟ କଂଗ୍ରେସର ନାଁ ଏବଂ ପଟେଲ ନାଁ, ସୋନିଆ ଗାନ୍ଧୀଙ୍କ ନାଁ ବହୁତ କମ୍ ଥର ନେଇଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ almost obsessed with Rahul for some time.
ଆଚ୍ଛା, ଓକେ ସାର୍, ରାହୁଲ ଗାନ୍ଧୀ ଗୋଟେ ବଡ଼ ଥ୍ରେଟ୍ ହେଇ ବାହାରିଲେଣି। okay, ଆଚ୍ଛା,
ସେଇ କ୍ୟାମ୍ପେନ୍ ସମୟରେ ଆପଣ ଦେଖନ୍ତୁ ଯଦି ବ୍ୟକ୍ତି ତାଙ୍କର ସେ ବ୍ରାହ୍ମଣ ନା ନାହିଁ, ସେ ପଇତା ପିନ୍ଧନ୍ତି ନା ନାହିଁ, ଏ ବିଷୟରେ ବେଶୀ ଆଲୋଚନା ହେଲା।
ହୁଁ ହୁଁ ଆଜ୍ଞା, ହୁଁ ଆଜ୍ଞା,
ସେଥିପାଇଁ ମୁଁ କହୁଛି ଯେଉଁ କଂଗ୍ରେସ ମୁକ୍ତ ଭାରତ ଥିଲା 2014ରେ, ଆଜି 3.5 ବର୍ଷ ପରେ ନିଶ୍ଚିତ ଭାବରେ ବିଜେପି ରିଏଲାଇଜ କରିଥିବ ଯେ କଂଗ୍ରେସ ମୁକ୍ତ ଭାରତ ଗୋଟେ ବିକଳ୍ପ ରାଜନୀତି ଯେଉଁ ପାଇଁ ଯେଉଁ ଇଏ ଥିଲା, ସେ ନିଶ୍ଚିତ ଭାବରେ ତାଙ୍କ ପାଇଁ ରହିଛି।
ହୁଁ ହୁଁ ଓକେ, ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ଇଏ ଗୋଟେ ନୈତିକ ସ୍ତରରେ ଆପଣମାନଙ୍କର ବିଜୟ।
ଏ ଗୋଟିଏ ଗଲା।
ଆଜ୍ଞା
ନିଶ୍ଚିତ, ଯାହା ରଞ୍ଜିତ ସାର୍ କହିଲେ।
ଶୁଣନ୍ତୁ, ମୁଁ ଖାଲି ଆଉ ଟିକେ ମୋର ଆଉ ଗୋଟେ କହିଦେଉଛି, ଏଇଟା ଗୋଟେ ମେସେଜ ସେଇଠୁ।
ସାର୍, ଗୋଟେ ସେକେଣ୍ଡ। ହଁ,
ଜି ମିଳିଲା ଯେ ଆପଣଙ୍କର ହଠାତ୍ କୌଣସି ବିରୋଧୀ ଦଳକୁ ଆପଣ ରୁଲ୍ ଆଉଟ୍ କରିପାରିବେ ନାହିଁ, ବିରୋଧୀ ପକ୍ଷକୁ।
Okay,
Alternatives are always available everywhere and ଗଣତନ୍ତ୍ର ସେଇଟା ହେଉଛି ତାର ମାଧୁର୍ଯ୍ୟ।
okay sir,
ଏବଂ ଏପଟେ ବିଜେପି ମଧ୍ୟ ଦେଖିବା କଥା ଯେ 3.5 ବର୍ଷର ଶାସନ ପରେ ଯୋଉଟା ପ୍ରଧାନମନ୍ତ୍ରୀଙ୍କର ନିଜ ଗଡ଼, ସେଇଠି ବର୍ତ୍ତମାନ ବିଜେପି ନିଶ୍ଚିତ ଭାବରେ ଏତେ କମ୍ଫର୍ଟେବଲ ନୁହେଁ।
right,
ଏବଂ ଏଇ ଅନଇଜିନେସ୍ ସେଇ ଗୁଜୁରାଟରେ ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ ଯୋଉ ଭାରତରେ ବିଜେପିର ଶାସନ ପ୍ରତି ଯୋଉ ପ୍ରକାର ଗୋଟେ ପ୍ରତିକୂଳତା ଆସୁଛି, ଏବଂ ଆଜି ମଧ୍ୟ ବିଜେପି ପକ୍ଷରୁ କିମ୍ବା ତାଙ୍କର ମୋଦିଙ୍କ ପକ୍ଷରୁ ମଗାଯାଇଛି କାହିଁକି ଲୋକମାନଙ୍କ ଭିତରେ ଏଇ ଆକ୍ରୋଶ ରହିଛି।
ଆହ୍ୱାନ ତିଆରି କରି ଆଜ୍ଞା।
ସେଇ ଯଦି ମଗାଯାଏ, definitely there is a realization in the rule and dispensation.
okay Okay sir, ସଂକ୍ଷେପରେ ମୁଁ ସମୟ ସାରିବାକୁ ଚାହିଁବି ଆଲୋଚନା। ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ଇଏ ଗୋଟେ ନୈତିକ ସ୍ତରରେ ଆପଣମାନଙ୍କ ପାଇଁ ଏବଂ ରାହୁଲ ଗାନ୍ଧୀଙ୍କ ପାଇଁ ବିଜୟ।
ନିଶ୍ଚିତ ଭାବରେ ଏ ବିଜୟ ତ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳର ୱାର୍କର ଏବଂ ଭାରତବର୍ଷର ସମସ୍ତ ଜନସାଧାରଣଙ୍କ ପାଇଁ ବିଜୟ ହେବ। ଯାହା ସାର୍ କହିଲେ ମୁଁ ତା ଦେହରେ 1% ଗୋଟେ କଥା ଆଡ୍ କରିବି କି ଯାହା ନରେନ୍ଦ୍ର ମୋଦିଙ୍କର ଭାଷଣ ଥିଲା ତା ଦେହରେ 90% ରାହୁଲ ଗାନ୍ଧୀଙ୍କୁ ଆଟାକ୍ ଥିଲା, 10% ମୋ ତାଙ୍କ ନିଜ ବିଷୟରେ ଥିଲା।
ଆଚ୍ଛା,
ସେଥିପାଇଁ ମୁଁ କହୁଛି ଯେ ଗୁଜୁରାଟରେ ସେମାନଙ୍କର କ୍ଲିୟର ଏଜେଣ୍ଡା କିଛି ନଥିଲା।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଲାଷ୍ଟ କମେଣ୍ଟ।
ଦେଖନ୍ତୁ, ଲୋକମାନେ ଗୋଟେ ବିଷୟକୁ ମୋଟେ ବରଦାସ୍ତ କରିବେ ନାହିଁ। ଯେତେବେଳେ ଏମାନେ ବାହାସ୍ଫୋଟ ମାରିକି କହିଲେ ଯେ ବିଜେପି ଆମକୁ ଡରିକିରି ପରାଜୟ ଭୟରେ ଏସବୁ ବକବାସ କରୁଛି, ଏ ଲୋକମାନେ ତାକୁ ଆକ୍ସେପ୍ଟ କରିନାହାନ୍ତି।
ଓକେ,
ଦ୍ୱିତୀୟ କଥା ହେଲା ଯେ ଦେଶ ଭିତରେ ଯେତେ ବାଦ ବିବାଦ ହଉ ପଛେ, ଯେଉଁମାନେ ଦେଶର ସ୍ୱାର୍ଥକୁ ନିଲାମ କଲା ଭଳିଆ ଅନ୍ୟ ରାଷ୍ଟ୍ର ସହିତ କଥାବାର୍ତ୍ତା କରିବେ, ତାକୁ ବି ଦେଶବାସୀ ବରଦାସ୍ତ କରିବେ ନାହିଁ।
ଆଚ୍ଛା, ଓକେ ସାର୍, ଆମେ ଏହାରି ଭିତରେ 18 ତାରିଖକୁ ଅପେକ୍ଷା କରିବା। 18 ତାରିଖ ଦିନ ଏଇ ସମୟ ବେଳକୁ ଗୋଟିଏ କ୍ଲିୟର ଚିତ୍ର ସାମ୍ନାକୁ ଆସିବ ଯେ କ'ଣ ହେବାକୁ ଯାଉଛି। ସେତେବେଳେ ସହିତ ବିଶ୍ୱ ମହାନ୍ତି, ଆପଣମାନଙ୍କ ପାଇଁ ପ୍ରଶ୍ନ ଅଧିକ ଥିବ କି ବିଜେପି ପାଇଁ ଅଧିକ ପ୍ରଶ୍ନ ଥିବ, ସେଇ ସମୟରେ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ଆପଣମାନେ ଆମ ସହିତ ସାମିଲ ହୋଇଥିବାରୁ। ଶ୍ରୀ ରଞ୍ଜିତ ଗୁରୁ, ପ୍ରତାପ ଷଡ଼ଙ୍ଗୀ, ତେଜେଶ୍ୱର ପରିଡ଼ା ଏବଂ ଡକ୍ଟର ବିଶ୍ୱ ମହାନ୍ତି ଆପଣମାନଙ୍କର ମତାମତ ପାଇଁ।